କସ୍ତୁରୀ ତିଲକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୌକ୍ତିକକରତଳେ ବେଣୁକରେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେଶ୍ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରିପ୍ରିୟେ। ॐ ନାଥସ୍ୟ ଜଗନ୍ନାଥः ନାଥସ୍ତ୍ୱं मे न ସଂଶୟଃ। ଯସ୍ୟ ନାଥୋ ଜଗନ୍ନାଥୋ ତସ୍ୟ ଦୁଃଖଂ କଥଂ ପ୍ରଭୋ। ଗୁରୁରାଦିରନାଦିଶ୍ଚ ଗୁରୁ ପରମଦୈବତଂ ଗୁରୁ ପରଂତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ॐ ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳଂ ଜ୍ଞାନମୂର୍ତ୍ତିଂ ଦ୍ୱନ୍ଦ୍ୱାତୀତଂ ଗଗନସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟଂ ଏକଂ ନିତ୍ୟଂ ବିମଳମଚଳଂ ସର୍ବାଧିସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ ତଂ ନମାମି। ସଦ୍ଗୁରୁ ତଂ ନମାମି। ଶ୍ରୀ ସଦ୍ଗୁରୁ ତଂ ନମାମି। ବୋଲାନ ଏକ ବାର ହରି ବୋଲା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଆ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଆସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ। ସେ ବ୍ରଜ ନାରୀଙ୍କ ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ ଆହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ବୋଲି ଯାଉ। ଉଦ୍ଧାର ନ ଉଦ୍ଧାର ମୋତେ, ଶରଣ ତୋର ପାଦଗତେ। ଉଦ୍ଧାର ନ ଉଦ୍ଧାର, ଉଦ୍ଧାର ନ ଉଦ୍ଧାର ମୋତେ, ଶରଣ ତୋର ପାଦଗତେ। ଉଦ୍ଧାର ନ ଉଦ୍ଧାର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ଶ୍ରୀ ରାଧେ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ। ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଓ ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ। ବୋଲ ଶ୍ରୀ ରାଧେ ଜୟ ରାଧେ। ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ। ହରି ବୋଲ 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 ହରି ବୋଲ। ବୋଲନ୍ଦ ଏକ ବାର ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଏଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ ଶ୍ରବଣ କରୁଥିବା ଅଗଣିତ ଶ୍ରୋତାବୃନ୍ଦ, ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକବାର ହରି। ଆଜି ଆମେ ପବିତ୍ର ସନ୍ଧ୍ୟାରେ ଭଗବାନଙ୍କ ନାମ ଟିକେ ସଂକୀର୍ତ୍ତନ କରିଛେ। ନାମ ସଂକୀର୍ତ୍ତନ କଲେ କ'ଣ ହୁଏ? ଭଗବାନଙ୍କ ନାମ ଆଉ କହିହେବନି କ'ଣ ହୁଏ। ଜଗତରେ ଯାହା ଯାହା ନ ହୁଏ, ନାମ ସଂକୀର୍ତ୍ତନ ଦ୍ୱାରା ତାହା ହେଇଯାଏ। ସେଇପାଇଁ କଳିଯୁଗ ଯେତେବେଳେ ଆସିଲା, ସବୁ ଲୋକମାନେ ଯେତେବେଳେ ଭୟଭୀତ ହେଲେ, ଭଗବାନ ଶ୍ରୀକୃଷ୍ଣ ନିଜେ ଚୈତନ୍ୟ ନାମରେ ଅବତରଣ କରିଥିଲେ। ରାଧାରାଣୀ ଆଉ କୃଷ୍ଣଙ୍କର ମିଳିତ ବିଗ୍ରହ କିଏ? ଶ୍ରୀ ଚୈତନ୍ୟ। ସେ ଆସିଥିଲେ କାହିଁକି ନା କଳିହତ ମାନବର ସାଧନା କିଛି କରିପାରିବ ନାହିଁ। ଅଧା ଦିନ ରୋଗଗ୍ରସ୍ତ ହେଲାଣି, ଅଧା ଦିନ ଶାରୀରିକ ଚିନ୍ତା, ମାନସିକ, ଘର ଚିନ୍ତା, ଏତେ ସବୁ ଚିନ୍ତା ଭିତରେ ଆଉ ସାଧନା କେତେବେଳେ କରିବ? ତେଣୁ ଏ କଳିହତ ମାନବକୁ ରକ୍ଷା କରିବା ପାଇଁ ଚୈତନ୍ୟ ମହାପ୍ରଭୁ କ'ଣ କରିଥିଲେ? ନାମ ପ୍ରବର୍ତ୍ତନ କରିଥିଲେ। ଅତି ସହଜ ମାଧ୍ୟମ। କହିଲେ ହରେ ନାମ ହରେ ନାମ ହରେ ନାମୈବ କେବଳ କଲୌ ନାସ୍ତିବ ନାସ୍ତେବ ନାସ୍ତେବ ଗତିରନ୍ୟଥା। ବୋଲନ୍ଦ ଏକ ବାର ହରି ବୋଲ। କ'ଣ କହିଲେ? ହରିନାମ, ହରିନାମକୁ ତିନି ଥର ଉଚ୍ଚାରଣ କରିଛନ୍ତି। ହରେ ନାମ ହରେ ନାମ ହରେ ନାମୈବ କେବଳମ। କେବଳ ଭଗବାନଙ୍କ ନାମ ବ୍ୟତୀତ ଆଉ ଉଦ୍ଧାରର ବାଟ ନାହିଁ। ନାମ ଭିତରେ କାହିଁକି ଏତେ ଶକ୍ତି ଥିଲା? ଦିନେ ହନୁମାନ ମହାରାଜ କ'ଣ କଲେ ନା, ଭଗବାନ ଶ୍ରୀରାମ ଭାବିଥିଲେ ହନୁମାନଙ୍କୁ ଗୋଟେ କିଛି ଭଲ ଉପହାର ଦେବେ। ସାରା ଜୀବନ ତାଙ୍କର ସେବା କରିଛି ସେ ନିବିଷ୍ଟ ଚିତ୍ତରେ। ଦିନେ ଏକାଟିଆ ଦେଖିଲା ବେଳେ ହନୁମାନ କ'ଣ କରିଛନ୍ତି ନା, ହାତ ଯୋଡ଼ି ଭଗବାନଙ୍କ ଆଗରେ ଠିଆ ହେଇଛନ୍ତି। ରାମଚନ୍ଦ୍ର ଭାବିଲେ ବୋଧ ହୁଏ ଆଜି ବୋଧେ କିଛି ମାଗିବ ବୋଧ ହୁଏ ହନୁମାନ। ଏବଂ ସେ ଜାଣିଥିଲେ ହନୁମାନଙ୍କୁ ଯାହା ଦେଇଛନ୍ତି କେତେବେଳେ ଗ୍ରହଣ କରିନି। ଆଜି ଭାବିଲେ ଏକାନ୍ତରେ ତାକୁ କିଛି ଦେଇ ଦେଇକିରି ଯିବି। ପ୍ରଭୁ ଜାଣିଥିଲେ। ତେଣୁ କ'ଣ କଲେ ନା, କହିଲେ ହନୁମାନ ତମେ ସାରା ଜୀବନ ମୋ ପାଇଁ ବିତେଇ ଦେଲ, ସେବା କଲ, ପ୍ରତିଦାନରେ ଆଜି ଗୋଟେ ସୁଯୋଗ ମିଳିଛି, ଆଜି କେହି ନାହାନ୍ତି, ମା ନାହାନ୍ତି କି ଲକ୍ଷ୍ମଣ ନାହିଁ, କେହି ନାହିଁ, କିଛି ମାଗି ନେଇଯାଅ। ହନୁମାନ ହାତ ଯୋଡ଼ି ଆଖିରୁ ଧାର ଧାର ଲୁହ ଗଡ଼େଇ ଗଲା, ପ୍ରଭୁ ଗୋଟେ ଜିନିଷ ମାଗିବି, ଆପଣ ଦେବେଟି? ନା ହଁ। ନା ମାଗି ତୋତେ ମୁଁ ତ କହୁଛି ମାଗିବା ପାଇଁ, ନା ଆପଣ ମନା କରିବେ ଯେତେବେଳେ ପୁଣି କହିଲେ ନାଇଁ ନାଇଁ, ନିଶ୍ଚିନ୍ତ ଦିଆହେବ। କହିଲେ ପ୍ରଭୁ ଆପଣଙ୍କ ନାମ ଭିତରେ ଏମିତିଆ ଶକ୍ତି ଭରି ଦିଅନ୍ତୁ, ଯେଉଁ ବ୍ୟକ୍ତି ଯେତେବେଳେ ହାଇ ମାରିଲା ବେଳେ ହଉ, ଝୁଣ୍ଟି ପଡ଼ିଲା ବେଳେ ହଉ, ମରଣର ସମ୍ମୁଖୀନ ହେଲା ବେଳେ ହଉ, ବିପଦର ସମ୍ମୁଖୀନ ହଉ, କିମ୍ବା ଭକ୍ତିରେ ହଉ କି ଶ୍ରଦ୍ଧାରେ ହଉ, ଅଶ୍ରଦ୍ଧାରେ ବି ହଉ, ଯଦି ଆପଣଙ୍କ ନାଁ ଥରେ କେବେ ଆପଣଙ୍କ ମୁହଁରେ ନେଇଗଲା, ସେ ନିଶ୍ଚିନ୍ତ ତାକୁ ଆପଣଙ୍କ ପାଖକୁ ଯିବ। ଏତିକି ମୋତେ ଦୟା କରନ୍ତୁ, ଆପଣଙ୍କ ନାମରେ ଏତିକି ଶକ୍ତି ଭରି ଦେଇଥାନ୍ତୁ। ରାମଚନ୍ଦ୍ର କହିଲେ, ଆରେ ମୁଁ ତୋତେ କହୁଥିଲି ତୁ କ'ଣ ମାଗିବା ପାଇଁ ନା? କହିଲେ ପ୍ରଭୁ ଯିଏ ଜୀବନରେ ନିଜ ପାଇଁ କିଛି ମାଗେ ନାହିଁ, ଯିଏ ଜୀବନରେ ନିଜ ପାଇଁ କିଛି ମାଗେ ନାହିଁ, ସବୁଠାରୁ ବଡ଼ ଚାଲାକ ଲୋକଟି ହେଉଛି ସେଇ, ବଡ଼ ଚାଲାକ ଲୋକଟି ସେଇ। ମୂର୍ଖ କିଏ ନା ଯିଏ ନିଜ ପାଇଁ ସବୁ ଆଗତୁରିଆ ଭଗବାନଙ୍କୁ ମାଗି ନେଇ ଯାଇଥାଏ। ଭଗବାନ କହିଲେ, ଭଗବାନଙ୍କୁ ମାଗିବ, ପ୍ରଭୁ ମୋତେ 100, 200, 500, 5000 ଏକର ଜାଗା ମୋ ନାଁରେ ହେଇଯାଉ। ଭଗବାନ ଏମିତିଆ ଜାଗା ତାକୁ ଦେବେ ଯେ ପାଖରେ ଗୋଟାଏ ଘର କାହାର ନଥିବ। ଭଗବାନ ମୋର ସବୁ ସୁନା ରୂପା ମୋର ହେଇଯାଉ। ଭଗବାନ ତାକୁ କ'ଣ କରିବେ? ବିରାଟ ସୁନା ପାହାଡ଼, ରୂପା ପାହାଡ଼, ହୀରା ପାହାଡ଼ ପାଖରେ ନେଇ ରଖିଦେବେ। ନା ସେଠି ଜମି ଥିବ ନା ଫଳ ଗଛ ଥିବ, ହେଲା ସେଇଠି ନେଇକିରି ରଖିଦେବେ। ପ୍ରଭୁ ମୁଁ ସବୁଠାରୁ ଧନୀ ହେଇଯାଏ, ସବୁଠାରୁ ମାନି ହେଇଯାଏ, ସବୁଠାରୁ ସମ୍ମାନାସ୍ପଦ ମଣିଷ ହେଇଯାଏ। ଏତେ ସମ୍ମାନାସ୍ପଦ ହେଇଯାଇଥିବ ଯେ ବାଟରେ ଆଉ ଯାହାକୁ ଦେଖୁଥିବ ଭାବୁଥିବ ଇଏ ବହୁତ ଛୋଟ, ଆ ସାଙ୍ଗରେ କଥା ହେବି ନାହିଁ। କେଉଁ ଭଳିଆ ହେଇଯିବ ସେ? ପ୍ରେତ ଭଳିଆ ହେଇଯିବ। ତେଣୁ ଭକ୍ତ କ'ଣ କରିଛି? ସବୁବେଳେ ମାଗିଛି ମୋର କିଛି ବି ଦରକାର ନାହିଁ। କାହିଁକି ନା ଏଗୁଡ଼ାକ ହେଲେ ଏଗୁଡ଼ାକ ମୋତେ ଏମିତିଆ ଜାଗାକୁ ନେଇଯିବ, ମୋ ଭିତରୁ ପ୍ରଭୁ ପ୍ରେମ ଆଉ ଭକ୍ତମାନଙ୍କର ଯେଉଁ ସଙ୍ଗ ମୋତେ ଆଉ ମିଳିବ ନାହିଁ। ଯଦି ଭକ୍ତମାନଙ୍କର ସଙ୍ଗ, ସତ୍ସଙ୍ଗ, ଗୁରୁ ସେବା, ଭଗବତ ସେବା ମୋତେ ନ ମିଳିବ, ମୋତେ ତାହେଲେ ନର୍କକୁ ବରଂ ନେଇଯାଆନ୍ତୁ, ମୋର ସେ ମୁକ୍ତି ଆବଶ୍ୟକ ନାହିଁ, ମୋର ସେ ବ୍ରହ୍ମା ପଦବୀ ଦରକାର ନାହିଁ, ମୋତେ ବ୍ରହ୍ମା ହେବାର ନାହିଁ କି ଏଭଳି ଜୀବନ ବିତେଇବାର ନାହିଁ ଯେଉଁଠି ଆପଣଙ୍କ ନାମ ଶୁଣୁନଥିବ, ଭଜନ ଶୁଣୁନଥିବି ଏବଂ ଆପଣ ନଥିବେ, ଆପଣଙ୍କର ସଂକୀର୍ତ୍ତନ ହେଉନଥିବ, ଆପଣଙ୍କ ପ୍ରସଙ୍ଗ ଆଲୋଚନା ହେଉନଥିବ, ସେଭଳିଆ ଜାଗା ମୋର ଆବଶ୍ୟକ ନାହିଁ। ତେଣୁ ଭଗବାନ କହିଲେ ଏତେ ମାଗନି ଯାହା ତୁମକୁ କ'ଣ କରିବ, ହଁ ଏମିତି କରିବ ଯେ ମୋ ପାଖରୁ ମୋତେ ଭୁଲେଇ ଦବ। ଏତେ ଧନୀ ହେଇଯାଉନି ଯେଉଁ ଧନ ପ୍ରଭାବରେ ମୋତେ ଭୁଲିବାକୁ ଲାଗିବ, ଆଉ ଏତେ ଜ୍ଞାନୀ ହେଇଯାଅନି ଯେତେବେଳେ ତା ପ୍ରଭାବରୁ ମୋତେ ଅବିଶ୍ୱାସ କରିବାକୁ ଲାଗିବ। ତେଣୁ ସେତିକି ଦରକାର, ଯେତିକି ଦେଇଛ ବହୁତ ଦେଇଛ, ଆଉ ଅଧିକା ଦରକାର ନାହିଁ। ବୋଲ ଏକ ବାର। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ ହେ ଦୀନବନ୍ଧୁ ଏହି ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ ହେ ଦୀନବନ୍ଧୁ ଏହି ଅଳି ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ, ଶ୍ରୀରଙ୍ଗା ଦୀନବନ୍ଧୁ ଏହି ଅଳି। ଦାନା କନା ପଛେ ମନା ହେଉ ମୋତେ, ଦାନା କନା ପଛେ ମନା ହେ, ନୀଳ ଚକ୍ର ବାନା ଚାହିଁ ଖୁସି ହେଉଥିବି ଅଖିଳ ସାଇଁ ହେ, ଖୁସି ହେଉ ଅଖିଳ ସାଇଁ ହେ, ନିର୍ଦୟ ହୋଇବ ନାହିଁ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ ହେ ଦୀନବନ୍ଧୁ ଏହି ଅଳି ଶ୍ରୀ। 12 ମାସେ 13 ଯାତ୍ରା ଦେଖୁଥିବି, 12 ମାସେ 13 ଯାତ୍ରା ଦେଖୁଥିବି, ଶ୍ରୀକ୍ଷେତ୍ରେ ହୋଇ ଭିକାରୀ। 12 ମାସେ 13 ଯାତ୍ରା ଦେଖୁଥିବି, 12 ମାସେ 13 ଯାତ୍ରା ଦେଖୁଥିବି, ଶ୍ରୀକ୍ଷେତ୍ରେ ହୋଇ ଭିକାରୀ। ସାଧୁ ସନ୍ତଙ୍କର ବୋଲାଇ କିଙ୍କର, ସାଧୁ ସନ୍ତଙ୍କର ବୋଲାଇ କିଙ୍କର, ମାଗୁଥିବି ମାଧୁ କରି। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ ହେ ଦୀନବନ୍ଧୁ ଏହି ଅଳି ଶ୍ରୀ। ଆନନ୍ଦ ବଜାରେ ବୁଲିଣ ମଜାରେ, ଆନନ୍ଦ ବଜାରେ ବୁଲିଣ ମଜା, ଗାଉଥିବି ତୋର ନାମ, ତୋ ପ୍ରେମ ସାଗରେ ବୁଡ଼ି ଯାଉଥିବି, ତୋ ପ୍ରେମ ସାଗରେ ବୁଡ଼ି ଯା, ତୋ ପ୍ରେମ ସାଗରେ ବୁଡ଼ି ଗାଉଥିବି, ତୋ ପ୍ରେମ ସାଗରେ ବୁଡ଼ି ଗାଇ ହରେ କୃଷ୍ଣ ନାମ। ଦୀନବନ୍ଧୁ ଏହି ଆଳି ଶ୍ରୀ ହେ ଦୀନବନ୍ଧୁ ଏହି ଆଳି ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରତରେ। ଦୀନବନ୍ଧୁ ଏହି ଆଳି ହେ ଦୀନବନ୍ଧୁ ଏହି ଆଳି। ବୋଲନ୍ଦେ ଏକ ବାର ହରି ହରି। ତେଣୁ ଭଗବାନ କହିଲେ କ'ଣ କହିଲେ? ହଁ, ଯେ କି ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ। ଆମେ ଦୈନନ୍ଦିନ ଭଗବାନଙ୍କ ପାଦପଦ୍ମ ସେବା କରୁଛନ୍ତି ବୋଲି କେମିତି ଜାଣିବା? ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକ କର୍ମ କେମିତି ପୂଜା ହେଇଯିବ। ପ୍ରତ୍ୟେକ କର୍ମ କହିବେ କ'ଣ କୁନି ପୁଅକୁ ଖୋଇଦେବା ବି ପୂଜା ହେଇଯିବ ନା? ହଁ, ହେଇଯିବ। ହଁ, ଘରେ ରୋଷେଇ କରିବା କ'ଣ ପୂଜା ହେଇଯିବ ନା? ହେଇଯିବ। ଭଗବାନ ଗୋଟେ ସୂତ୍ର ବତେଇଥିଲେ କାହାକୁ ନା ଅର୍ଜୁନକୁ। କ'ଣ ସେ ସୂତ୍ରଟି ଥିଲା? ପ୍ରଥମ କହିଲେ ମନ୍ମନା ଭବ। ସୂତ୍ର କ'ଣ କହିଲେ? ମନ୍ମନା ଭବ। ତମ ପ୍ରତ୍ୟେକ କର୍ମ କେମିତି ପୂଜାରେ ପରିଣତ ହେଇଯିବ। ଯଦି ଆମେ ଗୁରୁ ଭଗବାନଙ୍କୁ ଯଦି ଆମେ କିପରି ଅର୍ଚ୍ଚନା କରିବା? ଆମେ କେବଳ ଜାଣିଛେ ଯେ କି ମନ୍ଦିର ଆଉ ପୂଜାସ୍ଥଳୀରେ ପୂଜା କରାଯାଏ। ଆଜି ଭଗବାନ କହୁଛନ୍ତି ୟା ବ୍ୟତିରେକ ପୂଜା ଦୈନନ୍ଦିନ ଜୀବନରେ ଆପେ ଆପେ ବି ହେଇଯାଏ। କିପରି ନା ପ୍ରଥମେ ଆମେ କ'ଣ କରିବା ନା ମନ୍ମନା ଭବ। ପ୍ରଥମେ ଆମ ମନକୁ ଭଗବାନଙ୍କୁ ଅର୍ପଣ କରିଦେବା। ହେଲା, ଦୁଇଟି ସ୍ମରଣ ଆସେ ଜୀବନରେ। ଗୋଟେ ହେଲା ସମ୍ବନ୍ଧଜନିତ ସ୍ମରଣ, ଆଉ ଗୋଟେ ହେଲା ବୋଧଜନିତ ସ୍ମରଣ। ସମ୍ବନ୍ଧଜନିତ ସ୍ମରଣ ଅର୍ଥାତ୍ ଆମ ପୁଅ ଆମେରିକାରେ ଅଛି, ଆଜି ପଢ଼ୁଆ ଅଷ୍ଟମୀ ହେଇଛି, ଆମ ପୁଅ କଥା ଆପେ ଆପେ ମନେ ପଡ଼ିଯିବ। ଯେମିତି ସକାଳ ହେଇଯିବ, କୁଆ କାଉ କାଉ ହେଉଥିବ, ଆମର ପୁଅ କଥା ମନେ ପଡ଼ିଯିବ। କାହିଁକି ମନେ ପଡ଼ିଗଲା? ଏହା ସମ୍ବନ୍ଧଜନିତ ସ୍ମରଣ ହେଲା। ଆଉ ଗୋଟେ ହେଲା ବୋଧଜନିତ ସ୍ମରଣ। ବୋଧଜନିତ ସ୍ମରଣ, ଇଏ ମୋର ବାପା, ଇଏ ମୋର ମା, ଇଏ ମୋର ଭାଇ, ଇଏ ମୋର ଗାଁ ଲୋକ, ଇଏ ସବୁ ସ୍ମରଣ ହୁଏ। ତେଣୁ ଭଗବାନ କହୁଛନ୍ତି ମୋ ସ୍ମରଣ କିପରି ହେବ ନା ମନ୍ମନା ଭବ। ତୁମର ଇଏ ସମ୍ବନ୍ଧ ଜନ୍ମ ହେଲା ପରେ ସବୁ ଲାଗିଛି। ଜନ୍ମ ହେଲା ପରେ କିଏ କାହାର ବାପା ହେଲା, କିଏ କାହାର ମା ହେଲା, କିଏ କାହାର ଭାଇ ହେଲା, ଭଉଣୀ ହେଲା, ପତ୍ନୀ ହେଲା, ଇଏ ସମ୍ବନ୍ଧ ନା। ଇଏ ସମ୍ବନ୍ଧ ସ୍ଥାୟୀ ନୁହେଁ। ଇଏ ସମ୍ବନ୍ଧ ସ୍ଥାୟୀ ନୁହେଁ। ଏ ସମ୍ବନ୍ଧ କେଉଁ ପର୍ଯ୍ୟନ୍ତ ରହିବ? ଶରୀର ଥିବା ଯାଏ। ଶରୀର ଗଲା ପରେ ଆଉ ବାପା ନା ଚୋପା କିଛି ନାହିଁ। ଶରୀର ଥିବା ଯାଏ ସବୁ ସମ୍ବନ୍ଧ। ଶରୀର ଗଲା ପରେ ଆଉ ସମ୍ବନ୍ଧ କ'ଣ ଅଛି କାହା ସହିତ? ଆଖି ବୁଜିଲା ପରେ ପୁଅ ସେଇଠି କାନ୍ଦୁଥିବ, ମା ଆଉ ଶୋଇଥିବ, ଏମ୍ ଶୋଇଥିବ, ଆଉ ଉଠିକି କିଛି କାମ କରିପାରିବ? ଫଟୋ ପାଖରେ ଯାଇ କାନ୍ଦିବ, ମୋତେ ଆଜି ପିଠା ଏଣ୍ଡୁରି ପିଠା କରିଦେ, କରିଦେବ? ଆଉ ସମ୍ବନ୍ଧ, ସାଂସାରିକ ସମ୍ବନ୍ଧ କେଉଁ ପର୍ଯ୍ୟନ୍ତ ରହିଥାଏ? ଦେହ ଥିବା ଯାଏ। ଦେହ ଗଲା ପରେ ସମ୍ବନ୍ଧ ଆଉ କିଛି ନାହିଁ। ଭଗବାନ କହୁଛନ୍ତି ଇଏ ଯେଉଁ ସମ୍ବନ୍ଧ ଭକ୍ତ ଆଉ ଭଗବାନଙ୍କର, ଇଏ ଦେହଜନିତ ସମ୍ବନ୍ଧ ନୁହେଁ। ଇଏ ସମ୍ବନ୍ଧ କେଉଁ ଜନିତ? ଆତ୍ମା ଜନିତ। ଇଏ ସମ୍ବନ୍ଧ କେଉଁ ଜନିତ ନା ଆତ୍ମା ଜନିତ। ଆତ୍ମା ଆଉ ପରମାତ୍ମା ଗୋଟିଏ।
ଆପଣ ନ ଭାବିଲେ ବି ବେଳେବେଳେ ଭଗବାନ ଉପରୁ ରାଗିଥିବେ। ଆପଣ କହିବେ ଆଜି ମୋର ଏତେ ଅସୁବିଧା ଆପଣ କଲେ, ମୋ ଟଙ୍କା ଲସ୍ ହେଇଗଲା, ମୋ ଘର ଏମିତି ହେଇଗଲା, ମୋ ଦ୍ୱାର ଏମିତି ହେଇଗଲା। କିନ୍ତୁ ଆପଣ ଯେତେ ରାଗିଲେ ବି ଆପଣଙ୍କ ଗୋଡ଼ଟା ଯେତେବେଳେ ଝୁଣ୍ଟିଯିବ ଯେଉଁଠି, ପାଟିରୁ କ'ଣ ବାହାରି ପଡ଼ିବ? ହେ ବିଷ୍ଣୁ। କିଏ କାହା ହାତରେ ଗୋଡ଼ ବାଜିଗଲେ ହେ ବିଷ୍ଣୁ। କାହିଁକି ବାହାରିଲା ଏମିତିଆ? ନା କାରଣ ଆପଣ ନ ଚାହିଁଲେ ବି ଆପଣଙ୍କ ଆତ୍ମାର ସମ୍ବନ୍ଧ ପରମାତ୍ମାଙ୍କ ପାଖରେ ଅଛି। ଆପେ ଆପେ ଧୀରେ ଧୀରେ ମନ ଭଗବାନଙ୍କ ଆଡ଼କୁ ଆକର୍ଷିତ ହେଇଯିବ। ଏଇଥିରୁ ଆମେ ଜାଣିଲେ ଆମେ ନ ଚାହିଁଲେ ବି ଆପେ ଆପେ ଭଗବାନ ତାଙ୍କ ଆଡ଼କୁ ଟାଣି ନେଇ ଚାଲିଯିବେ। ତେଣୁ ଭଗବାନ କହିଲେ ମନମନା ଭବ, ପୂଜା କର, ଅର୍ଚ୍ଚନା କର, ଯାହା କର ନ କର, କିନ୍ତୁ ମନଟା ମୋ ପାଖରେ ଲଗେଇ ରଖିଥାଅ। ଆ ଦ୍ୱାରା କ'ଣ ହବ ନା ବାର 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 ମନ ଭଟକିବ, ବିଭିନ୍ନ ଆଡ଼କୁ ମନ ଭଟକିବ। କୁହେ ନାଇଁ ନାଇଁ ନାଇଁ, ଆଜି ଶୁଣିବାନି, ଆଜି ଟିକେ ବଜାର ବୁଲିବା। ମନ କୁହେ ନାଇଁ ନାଇଁ ମୂର୍ଖ ମନ, ଗୋଟିଏ ଦିନ ବି ଶୁଣିବୁନି ଭଗବାନ କଥା, ଚାଲ ଆଜି ଯେନ ତେନ ପ୍ରକାର ତୋତେ ଯିବା ପାଇଁ ପଡ଼ିବ। ସେ କହିବେ ନା ଆଜି ରଜ ଆସିଗଲାଣି, ଗୋଟେ ଦିନ ନଗଲେ କ'ଣ ହେଇଯିବ? କିନ୍ତୁ ଆତ୍ମା କହିବେ ମୂର୍ଖ, ଗୋଟେ ଦିନ ନଗଲେ କାଲି ସକାଳ ସୂର୍ଯ୍ୟ ହୁଏତ ଆମେ ଦେଖିପାରିବାନି, ସତ୍ସଙ୍ଗ ବନ୍ଦ ହେଇଯିବ, ଚାଲ ଆଜି ଚାଲ। ଘୋଷାଡ଼ି ଘୋଷାଡ଼ିକା ଆତ୍ମା ମନକୁ ପିଟି ପିଟିକା ଆଣିକିରି ବସେ, ବସ ଏଇଠି ବସ, ଭଗବାନ କଥା ଶୁଣୁ। ବସୁ ବସୁ ବି ଆରେ ଘର ଚାବି ଦେଇଛି, ଗ୍ୟାସଟା ଖୋଲି ଦେଇଥିଲି ଦେଇ ଦେଇଛି, ସିଆଡ଼େ କିଏ ଆସି ମୋର ରୁଟି କରିଥିଲି ଖାଇଗଲା କି? ହଁ, ତଥାପି ମନ ସ୍ଥିର ହଉ। ତଥାପି ଆତ୍ମା କ'ଣ କରୁଛନ୍ତି? ମୂର୍ଖ, ଯାହା ହେଲେ ହେଇଥିବ, ଭଗବାନ କଥା ଟିକେ ଶୁଣୁ, ମନ ଦେଇକି ଟିକେ ଶୁଣୁ, ଏତେ ତ କଥା ବାହାରେ ଶୁଣୁଛୁ, ଭଗବାନ କଥା ଟିକେ ଶୁଣୁ। କୌଣସି ପ୍ରକାର ମନ ଧୀରେ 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 କ'ଣ ହେଇଗଲା? ଭଗବାନଙ୍କ ପାଖରେ ବଶ ହେଇଗଲା। ଆଡ଼େ ଯୁଆଡ଼େ ଯାହା ହଉ ହାତ ଗୋଡ଼ ହଲୁ ବରଂ ମନଟା ଟିକେ ଭଗବାନ ପାଖରେ ଲାଗିଗଲା। ପ୍ରଥମ ଷ୍ଟେପ୍, ସାଧନାର ପ୍ରଥମ ଷ୍ଟେପ୍ ହେଲା ମନକୁ ଭଗବାନଙ୍କ ପାଖରେ ଲଗେଇବା ଯେନ୍ ତେନ୍ ପ୍ରକାର। ତେଣୁ ଯେତେବେଳେ ମନମନା ଭବ, ଯେତେବେଳେ ମନ ଭଗବାନଙ୍କ ପାଖରେ ଆପଣ ଲାଗିଗଲା, ତାପରେ ଆପଣ ମଦ ଭକ୍ତ, ଭଗବାନଙ୍କର ଭକ୍ତ ହେଇଗଲେ। ଯେତେବେଳେ ଭଗବାନଙ୍କର ଭକ୍ତ ହେଇଗଲେ ସମ୍ପୂର୍ଣ୍ଣ, ତାପରେ କ'ଣ ହବ ଆପଣଙ୍କର ଅବସ୍ଥା? ନା ପ୍ରତ୍ୟେକ କାର୍ଯ୍ୟ ଭଗବାନଙ୍କର ପୂଜା ହେଇଗଲା। ପ୍ରତ୍ୟେକ କାର୍ଯ୍ୟ, ଘରର ବାହାରର ଯୋଉ ଯୋଉ କାର୍ଯ୍ୟ କଲ, ସେ କାର୍ଯ୍ୟ ସମ୍ପୂର୍ଣ୍ଣ ଲାଗିବ ଯେପରି ମୁଁ ଭଗବାନଙ୍କ ଉଦ୍ଦେଶ୍ୟରେ କରୁଛି, ମଦ ଭକ୍ତ। ତାପରେ ମଦ ଯାଜି, ତୃଷାର୍ତ ଲୋକଟିକୁ ପାଣି ଦେଲାବେଳେ ଲାଗୁଥିବ ଯେପରି ପରମାତ୍ମାକୁ ମୁଁ ଜଳ ପେଉଛି। ନିଜ ବୁଢ଼ା ବାପାକୁ ପାଣି ଦେଉଥିଲା ବେଳେ ଲାଗିବ, ଖାଦ୍ୟ ଦେଉଥିଲା ବେଳେ ମୁଁ ଭଗବାନଙ୍କୁ ଖୋଇ ଦେଉଛି। ନିଜ ପ୍ରସାଦ ନିଜେ ଖାଇଲା ବେଳେ ଲାଗିବ ପରମାତ୍ମାଙ୍କ ପାଖକୁ ମୁଁ ପ୍ରସାଦ ଦେଉଛି। ଆଉ ଯେଉଁଦିନ ଗୋଲେଇ ଜିନିଷ ହେଇଥିବ କ'ଣ ଲାଗିବ? ମୁଁ ଅସୁରକୁ ଦେଉଛି, ମୋ ଭିତରେ ବଡ଼ ଅସୁର ବସିଛି, ସେ ଖାଉଛି। ଆଉ ଯେଉଁଦିନ ଭଲ ପ୍ରସାଦ ହେଇଥିବ ଦେଉଛି, ଭଗବାନ ଖାଉଛନ୍ତି ନା ନାଇଁ? ତେଣୁ ଭଗବାନ କ'ଣ କହିଲେ? ମଦ ଭକ୍ତ ମଦ ଯାଜି, ଅର୍ଥାତ୍ ପ୍ରତ୍ୟେକ କର୍ମ ତୋର ପୂଜାରେ ପରିଣତ ହେଇଗଲା। ତାପରେ ଭଗବାନ କ'ଣ କହିଲେ? ମାମ ନମସ୍କୁରୁ। ହଜାରେ ଲୋକଙ୍କ ଗୋଡ଼ ତଳେ ପଡ଼ିବା ପାଇଁ ପଡ଼ିବନି। କାହିଁକି ନା ଯାହାକୁ ଆମେ ଦେଖିବା ସବୁ ଭଗବତମୟ ଦେଖାଯିବ। କେତେବେଳେ ଉଦାହରଣ ଅଛି ବେଦାନ୍ତର, କେତେବେଳେ ଆମକୁ ଭଗବତମୟ ଜଗତ ଦେଖାଯିବ? ନା ଯେତେବେଳେ ଆମେ ହଳଦିଆ ଚଷମା ପିନ୍ଧିବା, ଦୁନିଆ କ'ଣ ଦେଖାଯିବ? ହଁ, ହଳଦିଆ ଦେଖାଯିବ ବିନା କାରଣରେ। କିନ୍ତୁ ଦୁନିଆ କ'ଣ ହଳଦିଆ? ଯଦି ଲାଲ ଚଷମା ପିନ୍ଧିବା ଦୁନିଆ କ'ଣ ଦେଖାଯିବ? ଯଦି ଭକ୍ତିର ଚଷମାଟା ପିନ୍ଧିବା, ଦୁନିଆଟା ଆମକୁ ଭଗବତମୟ ଦେଖାଯିବ। ଯଦି ଆମେ କାମନାର ଚଷମା ପିନ୍ଧିବା, ଦୁନିଆଟା ଆମକୁ କାମନା ଭଳି ଦେଖାଯିବ ସବୁ ଜିନିଷ। ହଁ, ଦିନେ ହଠାତ୍ କିଣି ନାରଦ ଭଗବାନ କ'ଣ କଲେ? ଗଲେ ଭଗବାନ ଶ୍ରୀ ବିଷ୍ଣୁ ଶ୍ରୀକୃଷ୍ଣଙ୍କର ଦର୍ଶନ କରିବା ପାଇଁ ଗଲେ। ଯେମିତି ସେଦିନ ନାରଦ ଜୀବନରେ ପ୍ରଥମ ଥର ଦେଖିଲେ ଯେ ଲୋକମାନେ ଏମିତି ଆରାମରେ ରୁହନ୍ତି ବୋଲି। ସବୁ କରିବେ, ମନେ ରଖିଥାନ୍ତୁ, ଯିଏ ଆପଣ ଉପର ଲୋକକୁ ଦେଖିବେନି ଆଦୌ। କାହାକୁ ଦେଖିବେ ଜୀବନରେ? ଆପଣଙ୍କ ତଳ ଲୋକକୁ ଦେଖିବେ। ଉପର ଲୋକକୁ ଦେଖିଲେ କ'ଣ ହେବ? ଆପଣଙ୍କ ଆଶା ଧୀରେ ଧୀରେ, କାମନା ଧୀରେ ଧୀରେ କ'ଣ ହେବ? ବଢ଼ି ବଢ଼ିକା ଚାଲିବ। ସେଦିନ ନାରଦ ହଠାତ୍ କିଣା ଜୀବନରେ ସାଧୁ ଲୋକ ନା, ଦେଖିଦେଲେ କାହାକୁ?
ନା ଭଗବାନ ଶ୍ରୀକୃଷ୍ଣଙ୍କର ଆଦବ କାଇଦା ଦେଖିଲା ବେଳକୁ ପୁରା ଏସି ରୁମ୍ ସବୁ। ହଁ, ଭଗବାନଙ୍କର ରୁମ୍ରେ କ'ଣ ଥଣ୍ଡା ନା ଗରମ ଅଛି? ପୁରା ଦିବ୍ୟ ପଲଙ୍କ ପଡ଼ିଛି, କେତେ ଝାଲର ଫାଲର ଲାଗିଛି। ଆମେ ଯେମିତି ଆମେ ଖାଉଁ ନ ଖାଉଁ, ଆମେ କ'ଣ କରୁ? ଘରେ ଆଗେ 5ଟା ସୋଫା ଆଣିକିରି ନିର୍ଜୀବ ପଦାର୍ଥ ପକାଉ। କାହିଁକି 5ଟା ସୋଫା ପକାଉ? ଦରକାର ନଥିଲେ ବି। କ'ଣ ପାଇଁ? ଲୋକମାନେ ଦେଖିବେ, କ'ଣ ଭାବିବେ, ଇଏ କ'ଣ, ଇଏ ଲୋକ ଆଗରେ ସୋଫା ନାଇଁ। ସବୁ ଆମର ପରିଚୟ କାହା ଭିତରେ ଆମେ ଦେଉ? ସବୁ ମଲା ଜିନିଷରେ ଆମ ପରିଚୟ। ସୋଫା ମଲା ଜିନିଷ କେବେ ବି କହିବନି କଥା କହିବ? ଫ୍ରିଜ୍ କେବେ କଥା କହିବ? ହଁ, ଏସି କେବେ କଥା କହିବ? କିଏ ଇଏ ମଲା ଜିନିଷ ଗୁଡ଼ାକୁ କିଣି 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 ଆମେ ଦରମଲା ହେଇ ଗଲୁଣି। କିଛି କାମ ନାହିଁ, ଖାଲି ସକାଳୁ ପୋଛା ପୋଛି କରୁ କରୁ 12ଟା ବାଜିଗଲା। ଆଉ କ'ଣ କରିବ ତମେ? ହଁ, ଲୋନ୍ ସୁଝୁ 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 ମୁଣ୍ଡ ଚନ୍ଦା ହେଇଗଲା। ମେଣ୍ଟେନାନ୍ସ କରୁ କରୁ ଜୀବନ ଚାଲିଗଲା। ମାଟି ଘର କରୁ କରୁ, ପଥର ମାଟି ଆଣି, ଇଟା ସିମେଣ୍ଟ ବାଲି ଆଣି, ପଇସା ଗଣୁ ଗଣୁ, ମୂଲିଆ ପେମେଣ୍ଟ କରୁ କରୁ, ସୋଫା କିଣୁ କିଣୁ, ହଁ, ସବୁ ସୋଫା ସେଟ୍, ପିନ୍ଧା ସେଟ୍, ଚୁଡ଼ି ସେଟ୍, ଶାଢ଼ୀ ସେଟ୍ କରୁ କରୁ ଅପସେଟ୍ ହେଇକିରି ମରିଗଲେ ଆମେ। ସିଧା 40 45 ବର୍ଷ, 45 ବର୍ଷ ଭିତରେ ଦିନେ ହଠାତ୍ କିନା ବସୁ ବସୁ ମୁଣ୍ଡ ଏମିତି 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 ହେଇଗଲା। ଘର ଲୋକ ନେଇକିରି କ'ଣ କଲେ? ମପା ମପି କଲା ବେଳକୁ ଡାଇବେଟିସ୍ 600, ବ୍ଲଡ଼ ପ୍ରେସର 800, ଆଉ କିଡ଼ନୀ ଫେଲ୍ 1200। ଗୋଟା ଲମ୍ବା ଚିଠା ଧରେଇ ଦେଲା ଡାକ୍ତର, କହିଲା ନେଇଯା। ଇଏ ସବୁ 800 1200 ହିସାବ କରୁ କରୁ 3000 4000 ଉପରେ ହେଇଗଲା। ତାପରେ ଆସି ଘରକୁ ଦେଖୁଛି, ନିଜ ପ୍ରେସକ୍ରିପସନକୁ ଦେଖୁଛି, ଇଏ ହବ କ'ଣ, ଇଏ ହବ କ'ଣ? ନିଜକୁ ନିଜେ ପଚାରିଲା, ସାରା ଜୀବନ ଏତେ ଦୌଡ଼ିଲୁ ପ୍ରେତ ଭଳି, ଏବେ ଏଗୁଡ଼ାକ କ'ଣ କରିବୁ? ଡାକ୍ତର କହିଲା ବେଶୀ ଖାଇଲେ ମରିବ, ଏଡ଼ିକି ବଡ଼ ଚାମଚରେ ଏତିକି ଆଳୁ ଖାଇବୁନି, ବାଇଗଣ ଖାଇବୁନି, ମିଠା ଖାଇବୁନି, ଗେଣ୍ଠା ଖାଇବୁନି, ଆଉ କ'ଣ ଖାଇବୁ ନା ଏତିକି ଟିକେ, ଆଉ ସେଇ ଯେଉଁ ଜାଗାରେ ଔଷଧ ଏତିକି ଖଣ୍ଡ ଖାଇବୁ। ହଁ, ତାପରେ ନିଜେ ନିଜକୁ ପଚାରିଲା, ରେ ମଣିଷ, ସାରା ଜୀବନ କାଳ ଏତେ ଗୋଟେଇ ଗୋଟେଇ ଶେଷରେ କ'ଣ ତତେ ମିଳିଲା? ସେଇପାଇଁ ଭଗବାନ କହିଛନ୍ତି, ଦୁଃଖେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। 10 ଜଣକୁ ଦେଖ ମନା ନାହିଁ, ତା ଭିତରେ ନିଜ କଥା ଟିକେ ସ୍ମରଣ କର। ନିଜ କଥା ସ୍ମରଣ ନ କଲେ ଓଲା ଭଳିଆ, ଆଜି ଓଲା ଗପ କହିନଥିଲି, 10 ଜଣ ଓଲା ଗଲେ ବୁଲିବା ପାଇଁ, ବୁଲି ସାରିକିରି ଆସିଲା ବେଳକୁ ନଈ ପାର ହେଇକିରି ଗଣିଲା ବେଳକୁ 9, ଗଣିଲା ବେଳକୁ 9, ଗଣିଲା ବେଳକୁ 9। ଆରେ ସମସ୍ତେ କହିଲେ ତୁ ଗଣି ଜାଣିନୁ, ମୁଁ ଗଣି। ସିଏ ଗଣିଲା ବେଳକୁ ବି 9, ସିଏ ଗଣିଲା ବେଳକୁ ବି 9, ସିଏ ଗଣିଲା ବେଳକୁ ବି 9, ସବୁ 9। ଆଉ ଗୋଟାଏ ଲୋକ ମିଳୁନି। ବସି ମୁଣ୍ଡରେ ହାତ ଦେଇ କାନ୍ଦିବାକୁ ଲାଗିଲେ। ପାଖରେ ଜଣେ ବିଜ୍ଞ ବ୍ୟକ୍ତି ଆସୁଥିଲେ, ପଚାରିଲେ ଭାଇ କାହିଁ କାନ୍ଦୁଛ? ନା 9 ଜଣ ଲୋକ, ଆଉ ଗୋଟେ ଲୋକ କୁଆଡ଼େ ଚାଲିଗଲା। ଦେଖିଲା 10ଟା ତ ବଇଛ, ଆଉ 9 କ'ଣ ଗଣିଲା? କହିଲା ଆରେ ଏଗୁଡ଼ାକ ଓଲା ଗୁଡ଼ାକ। ଆଉ ହେଲା ଜାଣିଲେ ଯେ ଇଏ ନିଜକୁ ନିଜେ ଗଣୁ ନାହାନ୍ତି। କହିଲା ଆରେ ମୂର୍ଖ, ତମେ ତ 10 ଜଣ ବଇଛ। କହିଲା ନାଇଁ ଆଜ୍ଞା, ଆଉ ଗୋଟେ କୁଆଡ଼େ ବୁଡ଼ିଗଲା କି ମରିଗଲା କି ହଜିଗଲା। କହିଲା ନାଇଁ, ତମରି ଭିତରେ ଅଛି। କହିଲା ନାଇଁ ତ ଜଣା ଜଣି। କହିଲା ଆସ ମୁଁ ଜଣେଇଦେବି। ଚୁଟିକି ଜୋର କିଣା ଚୁମୁଟିକି ଧଇଲା, କାହିଁକିନା ନ କାଟିଲେ ଜାଣିପାରିବନି। ଖାଲି ସେତିକି ନୁହଁ, ପିଠିରେ ଗୋଟେ ଦୁମ୍ କିଣା ବସେଇଲା। ଲୋ ଭାଉଲୋ ଏମିତି କହିଲେ, ଅଛୁ ନା? ହଁ ଅଛି। ହଉ ଏକ ଏମିତି 10 ଜଣଙ୍କୁ ଗୋଟେ ଗୋଟେ ବିଦା ଦେଇ ସାରିଲା ପରେ କହିଲା ଆଜ୍ଞା ଆପଣ ଭଲ ଲୋକ, ଆମର ଗୋଟାଏ ଲୋକକୁ ମିଳେଇ ଦେଲେ ଆପଣ, ସେ ହଜି ଯାଇଥିଲା। ସେ ଲୋକଟି କିଏ? ଆମେ ନିଜେ। ବେଳେବେଳେ ପୁଅ ପାଇଁ, ଝିଅ ପାଇଁ, ସ୍ୱାମୀ ପାଇଁ, ଘର ପାଇଁ, 14 ପୁରୁଷ ପାଇଁ, 28 ପୁରୁଷ ପାଇଁ ସଞ୍ଚୟ କରୁ କରୁ ନିଜ କଥା ଟିକେ ଭୁଲି ଯାଇଥାଉ। କାହିଁକି ଆସିଥିଲୁ, କ'ଣ କରିବାର ଥିଲା, କ'ଣ କଲୁ? ସେତେବେଳେ ଯେତେବେଳେ ନିଜ କଥା ଭାବିବାର ସମୟ ଆସେ, ସେତେବେଳକୁ ଡାକ୍ତର କ'ଣ ଦେଇଥାଏ? ଗୋଟେ ଲଭ୍ ଲେଟର୍, ସେଟାକୁ ପ୍ରେସକ୍ରିପସନ୍ କୁହାଯାଏ ଇଂଲିଶରେ। ସେଇଟାକୁ ଦେଇ ଦେଇଥାଏ, ଏଇଟା ଖାଇବୁନି, ସେଇଟା ଖାଇବୁନି, ସିଡ଼ି ଚଢ଼ିବୁନି, ତଳେ ବସିବୁନି, ଡେଇଁବୁନି, ଆଉ କ'ଣ କରିବୁ ନା ପଙ୍ଖାରେ ଝୁଲି ମରିବୁ, କିଛି କରିବୁନି, ଖାଇବୁନି, ପିଇବୁନି, ବସିବୁନି, କିଛି କରିବୁନି। ଏଇ କାଗଜଟାକୁ ନେଇକିରି ଟଙ୍ଗେଇବୁ, ଆଉ ଗୋଟେ ଗୋଳି ବ୍ୟାଗ୍ ଦେଇଦେବ। ତା ନାଁ କାହିଁ ହେଇଛି ଜାଣିଛନ୍ତି ନା? ଗୋଲି। ଗୋଲି କେଉଁଠି ମରାଯାଏ ଜାଣିଛନ୍ତି ନା? ବନ୍ଧୁକରେ। ବନ୍ଧୁକର ଗୋଳି ମାରେ, ଆଉ ଏ ଡାକ୍ତରର ଗୋଳି ମଧ୍ୟ ମଲା ବେଳକୁ ଗୋଟେ ଗୋଟେ ମାରେ ଭିତରେ ସବୁ ଯାକ। ତେଣୁ ପରମାତ୍ମା କହିଲେ, କ'ଣ ପାଇଁ ଆସିଥିଲୁ, କ'ଣ କରିବାର ଥିଲା, କ'ଣ କରୁଛୁ? ବର୍ତ୍ତମାନ ନିଜକୁ ନିଜେ ପଚାରେ, କ'ଣ କରୁଛୁ, କ'ଣ କରିବାର ଥିଲା, କାହିଁକି ଆସିଥିଲୁ, ଏବଂ ଏ ଯେଉଁ କାର୍ଯ୍ୟ ସବୁ କଲୁ ଆର ଶେଷ ପରିଣତିଟା କ'ଣ ଅଛି? ଉତ୍ତର ଆସିବ, ପୁଅକୁ କୋଟିପତି କରେଇ ଦେଇକିରି ଗଲି। କୋଟିପତି ପୁଅଟା ପୁରା ମୂର୍ଖ ହେଇକିରି ଚାରି ଦୌଡ଼ି କଟା ହେଇଯାଇଛି। ବାପାର 12 ଦିନ ପିଣ୍ଡ ପଡ଼ୁ ପଡ଼ୁ 13 ଦିନ ଦିନ ଫ୍ଲାଟଟି ବିକ୍ରି ସରିଯିବ। 14 ଦିନ ଦିନ ଆଉ ଯାହା ଯାହା ଥିବ ବିକ୍ରି ହେବ। ମିନିମମ୍ ମାସେ ଭିତରେ ବାପା ଯାହା ଯାହା କରିକିରି ଯାଇଥିଲା ମରାମରି କରି ଲୋକଙ୍କୁ, ସବୁ ଯାକ ତା ପଛେ ପଛେ ସବୁ ସ୍ୱାହା ହେଇଯିବ। ପରମାତ୍ମା କହିଲେ, କ'ଣ କଲୁ? ଇଏ ପବିତ୍ର ଜୀବନ ଯେଉଁ ପାଇଥିଲୁ, ଇଏ 10ଟା ଓଲା ଭଳିଆ ସମସ୍ତିଙ୍କ ମେଳରେ ନିଜକୁ ଭୁଲିଗଲୁ। କ'ଣ ପାଇଁ ଆସିଥିଲୁ, କ'ଣ ଏବେ କଲୁ, କ'ଣ ହେଲା ତୋ ଜୀବନ? ଶେଷ ବେଳକୁ ଖାଇଲା ବେଳକୁ ଦୁଃଖେ ସଞ୍ଚିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ। ସୁଖ ପାଇଲା ବେଳକୁ କୌଣସି ବ୍ୟକ୍ତି ଧନକୁ ଉପଭୋଗ କରିପାରେ ନାହିଁ। ନାରଦ ପହଞ୍ଚିଗଲେ ପ୍ରଥମ ଯାଇ ଭଗବାନଙ୍କର ପ୍ରଥମ କ'ଣ ଦେଖିଲେ? ମଣିଷକୁ ମନା କରିଛି ଶାସ୍ତ୍ର, ଉପରେ ଥିବା ଲୋକକୁ ଦେଖିବନି, କିଏ କେତେ ସମ୍ପଦରେ ଅଛି ତାକୁ ଦେଖିବନି। ଦେଖିଲେ ତୁମ ମନରେ କ'ଣ ଆସିବ? କ'ଣ ଆସିବ? ଅସୂୟା ଭାବ ଆସିବ। ଗୋଟେ ସବୁଠାରୁ ମାରାତ୍ମକ ରୋଗ ହେଲା ଅସୂୟା ଭାବ। ଅସୂୟା ମିନ୍ସ ଆଉ ଜଣକୁ ସହି ନ ପାରିବା, ସବୁଠାରୁ ବଡ଼ ବେମାର। ପ୍ରାୟତଃ କିଏ କାହାକୁ ସହିପାରେନି? ଶାସ୍ତ୍ରରେ ଲେଖା ହେଇଛି, କିଏ କାହାକୁ ସହିପାରେନି ନା ନିଜ ସମକକ୍ଷ ବ୍ୟକ୍ତିକୁ ନିଜେ ଆଉ ଜଣେ ସହିପାରିବନି। ଜଣେ ମା ଆଉ ଜଣେ ମାଆଙ୍କୁ ସହିପାରିବନି। ଆପଣ ଦେଖନ୍ତୁ, ଯଦି ଆପଣ ଗୋଟେ ମାଆଙ୍କୁ କହିବେ, ମା ଆପଣ ବହୁତ ଭଲ ଲୋକ, ଆଉ ଜଣେ ଏଠି ବସିଥିବ, ନନା ସେ ନାଉ ଚୋରି କରିଥିଲା, ଜମାରୁ ତାକୁ କେବେ ବି ସେ ଭଲ କହି ଦବ ନାହିଁ। ଆଉ ଜଣେ ପଣ୍ଡିତ ବସିଥିବ, ଆଉ ଗୋଟେ ପଣ୍ଡିତ ବସିଥିବ, ହଁ ଇଏ ଗୋଟେ ଭଲ ପଣ୍ଡିତ, ନନା ସିଏ ମନ୍ତ୍ର ଜାଣିନି, ହେଲା ସିଏ ଅମକ କରିନି। ହଁ, 5 ଜଣ ପଣ୍ଡିତ ଗୋଟେ ଜାଗାକୁ ଗଲେ ପୂଜା କରିବା ପାଇଁ ପହଞ୍ଚିଗଲେ। ତେଣୁ ଭଗବାନ କହୁଛନ୍ତି, ଖାଲି କହିଥିଲି ଜ୍ଞାନ ଉଚ୍ଚାରଣରେ ନୁହେଁ, ଜ୍ଞାନ କର୍ମରେ ହେଲେ ଜ୍ଞାନୀ ତାକୁ କୁହାଯାଏ। ଆଉ ଜ୍ଞାନୀ ମଣିଷ କ'ଣ କରେ? ନମ୍ରତି ଗୁଣିନାଂ ଜନା। ଜ୍ଞାନ ମଣିଷକୁ ନମ୍ର କରିଦିଏ, ଧୀର କରିଦିଏ, ସ୍ଥିର କରିଦିଏ, ଗୋଟେ ଦରଦୀ ହୃଦୟର ମଣିଷ କରିଦିଏ ଏବଂ ଅନ୍ୟର ଯନ୍ତ୍ରଣାକୁ ନିଜ ହୃଦୟ ଭିତରେ ଉପଲବ୍ଧି କରିଦିଏ। କିଏ? ଜ୍ଞାନ। ଅଜ୍ଞାନ କ'ଣ କରେ? ମଣିଷକୁ ପାୱାରଫୁଲ୍ କରିଦିଏ, ରକ୍ତ ଶୋଷୀ, ରକ୍ତଭକ୍ଷୀ ଏବଂ ସଂହାରକାରୀ। ତା ଆଖି ଆଗରେ ବାପା ମା ଭାଇ ବନ୍ଧୁ ଗୁରୁ ଭଗବାନ କେହି ନୁହନ୍ତି, କେବଳ ତାର ସ୍ୱାର୍ଥ ଆଉ ସ୍ୱାର୍ଥ। ଏ ହେଉଛି ଅଜ୍ଞାନୀର ଲକ୍ଷଣ। ହଁ, ଆଉ ଯେଉଁ ଅଜ୍ଞାନୀ ଭାଗବତ ଗୀତା ରାମାୟଣ ଇତ୍ୟାଦି ଅଧ୍ୟୟନ କରି ନିଜର ଆଚରଣକୁ ଶୁଦ୍ଧ ନ କରିଥାଏ, ଭଗବାନ କହୁଛନ୍ତି ମୁଁ ତାକୁ କେବେ ବି ଜ୍ଞାନୀ କହିବି ନାହିଁ। ତାକୁ ଜ୍ଞାନୀ କହିବି ଦିନେ ବରଂ ଭାଗବତ ବହି ନ ଧରିଥାଉ, ଦିନେ ବରଂ ରାମାୟଣର ଗୋଟିଏ ପଦ ମୁଖସ୍ଥ ନ କରିଥାଉ, ଯଦି ତାର କର୍ମ ସୁସଂଯତ ଅଛି ତାହେଲେ ମୁଁ ତାକୁ ପରମ ଜ୍ଞାନୀ ବୋଲି କହିବି। ଭଗବାନ କହୁଛନ୍ତି ମୁଁ ପରମ ଜ୍ଞାନୀ ତାକୁ କହିବି। ଚିନ୍ତା କରନ୍ତୁ। ତେଣୁ କ'ଣ ହେଲେ, 5 ଜଣ ପଣ୍ଡିତ ବିଦ୍ୱାନ ବ୍ୟକ୍ତି କ'ଣ କଲେ ନା ସିଧା ଯାଇ ପହଞ୍ଚିଗଲେ। ଗୃହସ୍ଥ ଲୋକ ଦେଖିଲା 5 ଜଣ ବିଦ୍ୱାନ ଆସିଛନ୍ତି, ସତ୍କାର କଲେ, ଅଭ୍ୟର୍ଥନା କଲେ। କିନ୍ତୁ ଗୋଡ଼ ହାତ ଧୋଇବା ପାଇଁ କହିଲା ବେଳକୁ ଜଣେ ରହିଗଲା। କହିଲା ଆଜ୍ଞା ଇଏ ଯେଉଁ 3 ଜଣ ନୁହଁ, ଇଏ 3 ଜଣ କ'ଣ ଜାଣିଛନ୍ତି ନା, ମୁଁ ଏକାଟିଆ ପଣ୍ଡିତ, ଏଇଟା ହେଉଛି ଗୋଟେ ଗଧ, ଏଇଟା ହେଉଛି ଗୋଟେ ବଳଦ, ଆଉ ଏଇଟା ହେଲା ଗୋଟେ ଘୋଡ଼ା। ଇଏ 3 ଜଣ ହେଉଛନ୍ତି ଗଧ ଜଣେ, ବଳଦ ଜଣେ, ଘୋଡ଼ା ଜଣେ। ସିଏ ସେଠୁ ଗଲା ଇଏ ହାତ ଧୋଇବା ପାଇଁ, ଇଏ 3 ଜଣ ଆସିଲେ। ଆ ଭିତରୁ ଜଣେ କହିଲା ଆଜ୍ଞା ଜାଣିଛନ୍ତି? କହିଲା ଏଇଟା ହେଉଛି ଓଟ, ଏଇଟା ହେଉଛି ମଇଁଷି, ଏଇଟା ହେଉଛି ଗାଈ, ମୁଁ ଏକାଟିଆ ପଣ୍ଡିତ ବିଦ୍ୱାନ ଅଟେ। ସିଏ ଗଲା। ଆଉ ଜଣେ ଆସିଲା, କହିଲା ଏଇଟା ହେଉଛି ଛେଳି, ଏଇଟା ହେଉଛି ମେଣ୍ଢା, ଆଉ ଏଇଟା ହେଉଛି ହରିଣ। ସବୁ ଯାକ ଗଲେ। ଏମିତି କୁହା କହି ସାରି ନିଜ ନିଜ ପରିଚୟ ଦେଇଦେଲେ, ଜାଣିଦେଲେ ଯେ କି ଏମାନେ କିଛି ଜାଣିନାହାନ୍ତି, ଆମେ ସବୁ ଜାଣିଛନ୍ତି। ଗୃହକର୍ତ୍ତା ଜଣେ ବିଦ୍ୱାନ ବ୍ୟକ୍ତି ଥିଲେ। ଗୋଡ଼ ହାତ ଧୋଇ ଆସିଲେ, ସମସ୍ତଙ୍କୁ ଦିବ୍ୟ ଆସନ ପକା ହେଲା।
ବଡ଼ ବଡ଼ ଚାରିଟା ଝୁଡ଼ିରେ ପୁଳାଇ ଘାସ ଆଣିକିରି ସମସ୍ତଙ୍କ ଆଗରେ ଥୋଇଦେଲେ। ଘାସ ଥୋଇବାର କାରଣ କ'ଣ ନା ସମସ୍ତେ ସମସ୍ତଙ୍କୁ କହିଦେଲେ ଏଇଟା ହେଉଛି ଷଣ୍ଢ, ଇଏ ଗାଈ, ଇଏ ଛେଳି, ଇଏ ବଳଦ କଲା। ସମସ୍ତେ ତ ଘାସ ଖାଇବା ଦରକାର। ଯେମିତି ଘାସ ଥୁଆ ହେଲା, ସମସ୍ତେ ସମସ୍ତଙ୍କ ମୁହଁକୁ ଅନେଇଲେ, ଭାଇ ଘାସ କ'ଣ? ନା ତମେ ବା ସବୁ ପରିଚୟ ନିଜ ନିଜର ଦେଲ ଯେ କି ଗାଈ, ମଇଁଷି, ଛେଳି, ମେଣ୍ଢା, ତେଣୁ ତମର ଖାଦ୍ୟ କ'ଣ? ଘାସ ଖାଅ, ଘରକୁ ଯାଅ। ଆଉ ଯଦି ନ ଖାଇବ ଜବରଦସ୍ତ ତମକୁ ଖୁଆଯିବ। ଚାରିଜଣ ବିଦ୍ୱାନ ବ୍ୟକ୍ତି ଜାଣିଲେ ଯେ ବିଦ୍ୟା ଠିକ୍, କିନ୍ତୁ ବିଦ୍ୟାର ଅହଙ୍କାର ମଣିଷର ସର୍ବନାଶ କରିଦେଇଥାଏ। ତେଣୁ ଭଗବାନ କହୁଛନ୍ତି ବିଦ୍ୟାବାନ ହୁଅ, ଜ୍ଞାନବାନ ହୁଅ, ଗୁଣବାନ ହୁଅ, କିନ୍ତୁ ଅହଙ୍କାରୀ ହୁଅ ନାହିଁ। ତିନୋଟି ନରକ ଗୀତାରେ ଭଗବାନ ବର୍ଣ୍ଣନା କରିଛନ୍ତି। ତ୍ରିବିଧ ନରକ ସେଦମ କାମ, କ୍ରୋଧ ଆଉ ଲୋଭ। ଏ ତିନୋଟି ନରକର ଦ୍ୱାର। ପ୍ରଥମ ନରକର ଦ୍ୱାର ହେଲା ଲୋଭ। ଲୋଭର ଅର୍ଥ କ'ଣ? ଆପଣ ରୋଜଗାର କରିବା ପାଇଁ ଲୋଭୀ ନୁହନ୍ତି, ଆପଣ ଘର ସଜେଇବା ପାଇଁ ଲୋଭୀ ନୁହନ୍ତି, ଆପଣ ଲୋଭୀ କୁହାଯାଏ। ଲୋଭୀ କାହାକୁ କୁହାଯାଏ? ଯେ ନିଜ କର୍ତ୍ତବ୍ୟର ବହିର୍ଭୂତ ଧନକୁ ଆଣିବା ପାଇଁ ଚେଷ୍ଟା କରେ, ଯେ ନିଜ ଶ୍ରମ ନିଜର ଦକ୍ଷତାରୁ ଅଧିକା ଲାଳସା କରେ, ସେଇ ବ୍ୟକ୍ତିକି କୁହାଯାଏ ଲୋଭୀ। ସେ ବ୍ୟକ୍ତି କ'ଣ କରେ ନା ତିନୋଟି ଜିନିଷକୁ ଡାକି ଆଣିଥାଏ ଲୋଭ ସାଙ୍ଗରେ। ଲୋଭ ସାଙ୍ଗରେ କ'ଣ ହୁଏ? ଯଦି ଲୋଭ ପୂରଣ ହେଇଗଲା ତାହେଲେ ମଣିଷର କ'ଣ ହୁଏ? ଅହଙ୍କାର ବଢ଼ି ବଢ଼ିକା ଚାଲେ। ମୋ ଭଳିଆ କାରନାମା ବ୍ୟକ୍ତି ଆଉ କେହି ଦୁନିଆରେ ନାହିଁ। ଯଦି ଲୋଭ ନ ପୂରଣ ହେଲା, ତା ବୋପା ଆସିଗଲା କ'ଣ? କ୍ରୋଧ। ହଁ, ମୋତେ ଦେଲନି, ଯେନ୍ ତେନ୍ ପ୍ରକାର ମୁଁ ଛଡ଼େଇ ନେଇ ଯିବି। ହେଉଛି ନରକର ତିନୋଟି ଦ୍ୱାର। ଯାଇ ଦେଖିଦେଲେ କାହାକୁ? ଭଗବାନ ଶ୍ରୀକୃଷ୍ଣ। ଦେଖିଦେଲା ପରେ ମୁଣ୍ଡ ଖରାପ ହେବାକୁ ଲାଗିଲା। କହିଲା ଆରେ ବାପ, ଆମକୁ କହୁଛି ହରେ କୃଷ୍ଣ ହରେ କୃଷ୍ଣ କର, ନିଜେ ଦେଖିଲା ବେଳକୁ ଏସି ରୁମ୍ରେ ରହୁଛି, ଗଜଦନ୍ତ ପଲଙ୍କ ପଡ଼ିଛି, ସବୁ ପଡ଼ିଛି, ଖାଦ୍ୟ ପେୟ ସମ୍ଭାର, ଆମେ ଇଏ ଶୁଖିଲା ରୁଟି ଖାଇ ଖାଇ ଆମ ଜୀବନ ଯାଉଛି। ଦେଖ ଇଏ ଭଗବାନଙ୍କୁ ଦେଖ। ଯଦି ଭକ୍ତକୁ ଭଲ ପାଉଛ, ଭକ୍ତକୁ ଏଇଭଳିଆ ଅବସ୍ଥାରେ ଖଣ୍ଡେ ଗାମୁଛା ଦେଇ ଦେଇକିରି ଆମେ ବୁଲୁଛୁ, ତମେ ଇଆଡ଼େ ଲୁଗା ପଟା ଖାଇ ପିଇ କ'ଣ ହିସାବରେ ରହୁଛ? ଯଦି ତମେ ଭକ୍ତ, ଆଜି ଭଗବାନ ଆକୁ ଗୋଟେ ପରୀକ୍ଷା କରିବା ପାଇଁ ପଡ଼ିବ। ଦେଖିଲା ଘର ଦୁଇ ତିନିଟା ଫାଙ୍କା ପଡ଼ିଛି, ଯାଇକିରି ଭଗବାନଙ୍କ ପାଖରେ ପହଞ୍ଚିଗଲା। କହିଲା ପ୍ରଭୁ ଆପଣ ଭଗବାନଟି? ନା ହଁ। କହିଲା କାହିଁ ତମକୁ ସନ୍ଦେହ ଲାଗୁଛି କି? ନା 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 ଭଗବାନ, ନା ନା ହଁ, ଆପଣ ଭକ୍ତର ସବୁ କାମନା ପୂର୍ଣ୍ଣ କରନ୍ତି। ଭଗବାନ କହିଲେ ଜରୁର ପୂର୍ଣ୍ଣ କରେ, କିନ୍ତୁ ଭକ୍ତର ଅବାଞ୍ଛିତ କାମନାକୁ ମୁଁ କେବେ ବି ପୂର୍ଣ୍ଣ କରେ ନାହିଁ। ଯେଉଁ କାମନା ପୂର୍ଣ୍ଣ ହେଲେ ସେ ନିଜେ ନର୍କକୁ ଯିବ, ଆଉ 5 ଜଣକୁ ନର୍କକୁ ନେଇଯିବ, ମୁଁ ସେ କାମନାକୁ କଦାପି ପୂର୍ଣ୍ଣ କରିବି ନାହିଁ। ତାହେଲେ କେଉଁ କାମନା ପୂର୍ଣ୍ଣ ହୁଏ ନା ସତ୍ କାମନା। ସତ୍ କାମନା ଯାହାଦ୍ୱାରା ନିଜେ ଉନ୍ନତି କରିବ, ଅନ୍ୟର ଉନ୍ନତି ହେବ, ଜଗତର କଲ୍ୟାଣ ହେବ। ଭଗବାନଙ୍କୁ କହିବା ପାଇଁ ପଡ଼ିବନି, ଭଗବାନ ଆପେ ଆପେ ତାକୁ ପୂର୍ଣ୍ଣ କରି ଦେଇଥାନ୍ତି। ଆଉ ଅଯଥା ଯିଏ ଭଗବାନଙ୍କ ଉପରେ ଲଦେ, ଭଗବାନ କେବେ ବି ପୂର୍ଣ୍ଣ କରନ୍ତିନି, କାରଣ ତାହା ତାକୁ ପ୍ରାପ୍ତ ହେଲେ ସେ ଆଉ ମଣିଷ ହିସାବରେ ରହିବ ନାହିଁ, ତାକୁ କେବେ ପୂର୍ଣ୍ଣ କରିଦିଅନ୍ତିନି। ତେଣୁ କ'ଣ ହେଲା ନା ଭଗବାନଙ୍କୁ ମାଗିଲା, ଭଗବାନ ଆପଣ ତ ଭଗବାନ, ତାହେଲେ ଭକ୍ତର ବାଛା ପୂର୍ଣ୍ଣ କରନ୍ତି ନା? ହଁ। ତାହେଲେ ଗୋଟେ କାମ କରନ୍ତୁ, ଏ ବଖରାଇ ଘର ମୋତେ ଆ ଭିତରୁ ଦେଇଦିଅନ୍ତୁ। ଭଗବାନ କହିଲେ ନିଶ୍ଚିନ୍ତ ଦେବି, କିନ୍ତୁ ଗୋଟେ କଥା କରିବା ପାଇଁ ପଡ଼ିବ ତମକୁ। ଦେଖ କେଉଁ ଘର ଫାଙ୍କା ଅଛି, ଯେଉଁ ଘର ଫାଙ୍କା ଅଛି ତମେ ସେ ଘରଟାକୁ ନେଇ ଯିବ। ନାରଦର ଉତ୍ସୁକ ବଢ଼ିଯାଇଛି, ଘର ପାଇବ, ଜୀବନକୁ ମୌଜ ମଜଲିସରେ ବିତେଇବ, ଆଉ ଭଜନ ଭଲ ଲାଗୁନି, ଆଉ ଅରୁଆ ଭାତ ଡାଲମା ଭଲ ଲାଗୁନି, ଟିକେ ଏପଟ ସେପଟ ଖାଦ୍ୟ ଟିକେ ତାକୁ ଦରକାର, ଆଉ ଟିକେ ଆଦବ କାଇଦା ଦରକାର, ଚୁଟିରେ ଟିକେ ମେଣ୍ଢା ରଙ୍ଗ ମାରିବା ଦରକାର, ସମାଜରେ ଗୋଟେ ବିଶିଷ୍ଟ ବ୍ୟକ୍ତି ହେବା ଦରକାର। ତାକୁ ଏ ବୀଣା ଆଉ ଭଲ ଲାଗୁନି, ଏ ହରେ କୃଷ୍ଣ କୀର୍ତ୍ତନ ତାକୁ ଆଉ ଭଲ ଲାଗୁନାହିଁ। ଏଥର ଗୋଟେ ଭଲ ଜୀବନ ବଞ୍ଚିବ କାହା ଭଳିଆ ନା ଶ୍ରୀକୃଷ୍ଣଙ୍କ ଭଳିଆ। ଶ୍ରୀକୃଷ୍ଣଙ୍କ ଭଳିଆ ହେବନି, କିନ୍ତୁ ଶ୍ରୀକୃଷ୍ଣଙ୍କ ଜୀବନଟାକୁ ବଞ୍ଚିବ। ବେଳେବେଳେ ମଣିଷ ଦ୍ୱନ୍ଦ୍ୱରେ ପଡ଼େ, ଦେଖେ ଏ ଲୋକଟା ଏତେ ଉନ୍ନତ କାହିଁକି, ମୁଁ ତା ଭଳିଆ ହେବି, ସିଏ କାହିଁକି ରହିଲା, ତାକୁ ଈର୍ଷା କରେ, କିନ୍ତୁ ତାର କର୍ମକୁ ଗୋଟିଏ ଦିନ ପଢ଼େ ନାହିଁ।
ଏ ବ୍ୟକ୍ତିଟି ଏତେ ଜାଗାକୁ କେମିତି ଯାଇଛି, କେଉଁ ଦିନ ତାର ଜୀବନକୁ ପର୍ଯ୍ୟାଲୋଚନା କରେ ନାହିଁ, ଖାଲି ଯାଇଛି ବୋଲି ତାକୁ ଈର୍ଷା କରେ ଏବଂ ଯିବା ପାଇଁ ଚେଷ୍ଟା କରେ। ଫଳରେ କ'ଣ ହୁଏ ତାର ନା ବାର ବାର ସେ ଖସି ପଡ଼େ। କାରଣ ତା ମୂଳରେ ତାର ତ୍ୟାଗ, ତପସ୍ୟା, ଆରାଧନା, ସାଧନା କିଛି ହିଁ ନାହିଁ। ଯେଉଁ ବ୍ୟକ୍ତିର ଜୀବନରେ ତପସ୍ୟା ନାହିଁ, ସାଧନା ନାହିଁ, ତ୍ୟାଗ ନାହିଁ, ନିରାଜନା ନାହିଁ, ସେ କେବେ ମହାନ ହେଇପାରିବ? ଆଉ ଯଦି ହେଇଗଲା କେବେ କୌଣସି କାରଣବଶତଃ, କିଛି ଲୋକ ଶିଆଳକୁ ରାଜା କରିଦେଇଥିଲେ ନେଇକି କେଉଁଠିକି? ଜଙ୍ଗଲରେ। ଭାବିଲେ ଶିଆଳ ବୋଇଲେ ଡରେଇଲା, ମୁଁ ରାଜା, ମୁଁ ନୀଳ ଦେଖାଯାଉଛି, ନୀଳରେ ପଡ଼ିଯାଇଛି। ହଁ, କିନ୍ତୁ ହେଲେ କ'ଣ, ଲୋକଟି କିପରି ନା ଫମ୍ପା ଭିତରେ ପୋକ ପଶିକିରି ଖାଇ ଦେଇଥିବା ଘୁଣ ଗଛଟି ପରି ହେଇଯାଏ। ଯାହା ଜୀବନରେ ସାଧନା ନାହିଁ, ତପସ୍ୟା ନାହିଁ, ତ୍ୟାଗ ନାହିଁ, ଈଶ୍ୱର ଆରାଧନା ନାହିଁ, ସତ୍ୟ ନାହିଁ, ସେ ଯେତେ ବଡ଼ ହେଲେ ବି ତା ଜୀବନ କେବେ ଶାନ୍ତିମୟ ହେଇପାରିବ ନାହିଁ। ମନେ ରଖନ୍ତୁ, ଶାନ୍ତି ପାଇବା ପାଇଁ ହେଲେ ଜୀବନକୁ ସାଧନା ମୁଖର କରିବା ପାଇଁ ପଡ଼ିବ, କିଛି ତ୍ୟାଗ କରିବା ପାଇଁ ପଡ଼ିବ। ଆଉ ଯେଉଁ ଲୋକ ବ୍ୟକ୍ତିର ଜୀବନରେ ତ୍ୟାଗ ନାହିଁ, ସେ ବ୍ୟକ୍ତି କେବେ ମହାନ ହେଇପାରି ନାହିଁ। ଯଦି ତାକୁ ମହାନ କରାହେଇଛି, ସେ ବେଶୀ ଦିନ ତିଷ୍ଠି ରହିପାରିବ ନାହିଁ, କିମ୍ବା ତା ଦ୍ୱାରା ସମାଜର କିଛି ବି କଲ୍ୟାଣ ହେବ। ସେ କ'ଣ ଶିଖେଇବ ଲୋକଙ୍କୁ? ତାକୁ ପଚରା ହେବ, ତମେ ପରୀକ୍ଷାରେ କେମିତି ପାସ୍ କରିଛ, ପିଲାମାନଙ୍କୁ ଟିକେ ଶିଖାଅ। ସେ କହିବ, ମୁଁ ଗୋଡ଼ ତଳେ ହାତ ତଳେ କପି ନେଇକିରି ପାସ୍ କରିଛି, ତମେମାନେ ନେଇକିରି ଯାଅ। ଏହା ଶିଖେଇବ ନା ନାହିଁ? ସେଠୁ ପିଲାମାନେ ସେଇ ବାଟ ଦେଇକିରି ଗଲା ପରେ କ'ଣ ହେବ? ଅଫିସକି ଗଲାବେଳକୁ ଆପ୍ଲିକେସନ୍ ଅଫିସର ଲେଖିପାରୁନାହାନ୍ତି, କ'ଣ ହେବ ଦେଖନ୍ତୁ। ଆଉ ସେଇ ପିଲା ପୁଣି ଆଉ ଗୋଟେ ଆସିଯିବ ରାବଣ ଭଳିଆ ବାବାଜୀ, ତାକୁ କୁହାହେବ, ତମେ ବାବାଜୀ କେମିତି ହେଲ? କହିଲା, ଚିତ୍ରାଳୟରୁ ଦୁଇଟା ରୁଦ୍ରାକ୍ଷ ମାଳା କିଣିଦେଲି, ଝୋଟ ମିଳୁଥିଲା ଜଟା କରିଦେଲି, ନିଶ ଲଗେଇଦେଲି, ଆଉ ବଜାରରେ ତ ଏଇଭଳିଆ ନାଲିଆ ଲୁଗା ବହୁତ ମିଳୁଛି, ପିନ୍ଧିଦେଲି, ନିଶ ଛାଡ଼ିଦେଲେ ବାବାଜୀ ହେଇଗଲି। ଯେତେବେଳେ ଇଏ ପରିଚୟ ଦେବ, ମୁଁ ନିଶ ଛାଡ଼ିକିରି ବାବାଜୀ ହେଇଛି, ନାଲିଆ ଲୁଗା କିଣିକିରି ବାବାଜୀ ହେଇଛି, ଅନ୍ୟ ସାଧକମାନେ ତାଠାରୁ କ'ଣ ଶିଖିବେ? ରାବଣକୁ ପଚାରିଲା ମନ୍ଦୋଦରୀ ଦିନେ, କହିଲା, ତୁମେ ସୀତାଙ୍କୁ ଆଣିବା ପାଇଁ ଗଲ, ଏ ବାବାଜୀ ବେଶ କାହିଁକି ଧରୁଥିଲ? ଏ ରାମ ବେଶ ଧରିକିରି ଗଲନି? ସୀତା ତ ତମ ସାଙ୍ଗେ, ତମେ ତ ସବୁ ବେଶ ଧରିପାରୁଛ, ଧରିପାରୁନ? ମାୟାରେ ସବୁ ହେଇଯାଉଛ। ଇଏ ରାମ ବେଶ ଧରିକିରି ଗଲନି, ପୁରା ହାତ ଧରିକି ତ ଆରାମରେ ଝୁଲି ଝୁଲିକିରି ଆସିଥାନ୍ତ। ଆଉ ଏମିତି ଲତାଗିରି ବନଗିରି ଗୀତ ଗାଇ ମାଡ଼ଗୋଳ ହେଇକିରି କାହିଁକି ଆଉଥିଲ? କହିଲା, ଚେଷ୍ଟା କରିଥିଲି ମନ୍ଦୋଦରୀ ରାମ ବେଶ ହେବା ପାଇଁ, ହେଇଥିଲି ମଧ୍ୟ, କିନ୍ତୁ ଯେତେବେଳେ ରାମ ବେଶ ହେଇ ସୀତା ପାଖକୁ ଗଲି, ସୀତା ମୋ ମା ଭଳିଆ ଦେଖାଗଲା ଏବଂ ମୋତେ ମୋ ବିବେକ ବାଧା ଦେଲା, ସୀତାକୁ ଧରନି ମୂର୍ଖ, ଏ ତ ମା। ତେଣୁ ବାଧ୍ୟ ହେଇ ଭଣ୍ଡ ବାବାଜୀର ବେଶ ଧରିଲି। ଫୁଲ ନେଇଯାଅ, ଭଲ ହେଇଯିବ। ଆ ଦ୍ୱାରା ସମାଜର କ'ଣ ଉନ୍ନତି ହେବ? ତେଣୁ ସେଇ ଯେଉଁ ଠକିଥିବା, ବିନା ସାଧନା ନଥିବା ମଣିଷଟି ଯେତେବେଳେ ସାଧୁ ହେଲା, ଯାହା ଜୀବନରେ ତ୍ୟାଗ ନାହିଁ, ସଂଯମତା ନାହିଁ, ବ୍ରହ୍ମଚର୍ଯ୍ୟ ନାହିଁ, ଈଶ୍ୱର ଆରାଧନା ନାହିଁ, ସେ ଜଗତର କେଉଁ କଲ୍ୟାଣ କରିବ ବାବା? ଚିନ୍ତା କରନ୍ତୁ। ଭଗବାନ କହିଲେ, ସାଧନା ବିହୀନ, ତ୍ୟାଗ ବିହୀନ, ଆଦର୍ଶ ବିହୀନ, ଚରିତ୍ର ବିହୀନ ଜୀବନ ଧନୀ ହେଇପାରେ, ଜ୍ଞାନୀ ହେଇପାରେ, ଗୁଣୀ ହେଇପାରେ, କିନ୍ତୁ ଗୋଟିଏ ଭଲ ମଣିଷ କେବେ ହେଇପାରିବ ନାହିଁ। ଭଲ ମଣିଷ ହେବା ପାଇଁ ହେଲେ ଭଲ କର୍ମ କରିବା ପାଇଁ ପଡ଼ିବ। ଭଲ କର୍ମ କିପରି କରିବ ନା ଭଲ ମନ ହେଲେ। ଭଲ ମନ କିପରି ହେବ ନା ଭଲ ସଙ୍ଗତି କଲେ ହେଲା। ଯଦି ସଙ୍ଗତି ନଷ୍ଟ, ଯଦି ଚଣ୍ଡାଳମାନଙ୍କ ସହିତ ବସୁଛନ୍ତି ଆପଣ, ଯଦି ସାଧୁମାନଙ୍କ ସହିତ ବସୁନାହାନ୍ତି, ମନ ନିଶ୍ଚିନ୍ତ ଆପଣଙ୍କର ସେଇଭଳି ଭାବ ଧାରଣ କରିବ। ତେଣୁ ଭଗବାନଙ୍କୁ ମାଗିଲା କ'ଣ? ବଖରାଇ ଘର ମୋତେ ଦେଇଦିଅନ୍ତୁ। ଭଗବାନ ତ ପରମ ଦୟାଳୁ, ଭଗବାନଙ୍କୁ ଯାହା ମାଗିଲେ ଭଗବାନ ଦେବେନି। ନହେଲେ ଆପଣ ସୋମବାରିଆ ଯେଉଁ ଲୋକ ଯାଇ ମୁଣ୍ଡ ବାଡ଼େଇ ଏମିତି ହେଇ ମାଗୁଛନ୍ତି, ଯଦି ଭଗବାନ ସବୁ ଦେଇଦେବେ କ'ଣ ଅବସ୍ଥା ହେବ ଜାଣିଛନ୍ତି? ପାଣି ଢାଳୁ ଢାଳୁ ମୋ ଘର ପାଖ ଲୋକ ମରିଯାଉ, ମୋତେ ମାରିଦେଲା ମରିଯାଉ, ସବୁ ମରିଯାଆନ୍ତୁ, ମରିଲେ ତା ଘର ମୋ ଘର ହେଇଯାଉ। ଯଦି ସବୁ କଥା ଭଗବାନ ଶୁଣିଦେବେ, ଅବସ୍ଥାଟା କ'ଣ ହେବ ଜାଣିଛନ୍ତି ନା? ମୋ ପୁଅକୁ କଲେକ୍ଟର କରିଦିଅ, ମୋ ଝିଅକୁ କଲେକ୍ଟର କରିଦିଅ, ପ୍ରଧାନମନ୍ତ୍ରୀ କରିଦିଅ, ମୋତେ ବସ୍ ଦିଅ, ସବୁ ଯେଉଁ ଆମେ କହୁଛୁ, ଯଦି ଭଗବାନ ସବୁ ଯାକ ଶୁଣିଦେବେ କ'ଣ ହେବ ଅବସ୍ଥା ଜାଣିଛ ନା? ଆଉ ଏ ଦୁନିଆ ରହିବ ନାଇଁ। ଲାଷ୍ଟକୁ ଭଗବାନ କହିବେ, ତୁ ଉଠିଯା, ଆମେ ସେ ଜାଗାରେ ବସୁଛୁ।
ଜାଣିଛନ୍ତି ଆକୁ ଦେବେନି, ଯିଏ ସେ ମାଗୁଛି ତାକୁ ଭଗବାନ କ'ଣ କହନ୍ତି ଜାଣିଛନ୍ତି ନା? ଯଦି ଅଧିକା କିଛି ପାଇବାର ଅଛି, ଅଧିକା କର୍ମ କରିବା ପାଇଁ ପଡ଼ିବ। ଯଦି ପାଇବାର ଅଛି, ଆଉ କହି ନାହିଁ ପ୍ରଭୁ ରାତି ହେଇଗଲେ ଯେଉଁ ହାତୀ ଆଣିବି, କହିଲେ ଆଣିବୁ ଯେ, କିନ୍ତୁ ଗଲାବେଳେ ସବୁ ସାଥିଏ ନେଇକିରି ପଳେଇବ। ସେତେବେଳେ କ'ଣ ହେବ ନା ପୁରା ମୂଳ ଧୋଇକିରି ନେଇକିରି ଯାଇଥିବ, ଆଉ ଦୀପ ଜାଳିବା ପାଇଁ କେହି ନଥିବେ, ରାବଣ ଭାଇ ଭଳିଆ। ସେଇଭଳିଆ ଆଣି ସେଇଭଳିଆ ଚାଲିଯିବ। ଯେଉଁ ଭଳିଆ ଆଗମନ ସେଇଭଳିଆ ଗମନ, ଯେଉଁ ଭଳିଆ ଆସିବ ସେଇଭଳିଆ ଯିବ। ତେଣୁ ପରମାତ୍ମା କହୁଛନ୍ତି, ଯେଉଁମାନଙ୍କର ଝାଳ ବହି ସତ୍କର୍ମନିଷ୍ଠ, ଯେଉଁମାନେ ସାଧନାନିଷ୍ଠ, ଯେଉଁମାନେ ଭଗବାନଙ୍କୁ ବସି ନିରାଧନା କରନ୍ତି, ଭଗବାନଙ୍କୁ କିଛି ମାଗନ୍ତିନି, ଭଗବାନ ସେମାନଙ୍କର ଆପେ ଆପେ ହେଇଯାଆନ୍ତି। ସମୟ ଟିକେ ଲାଗିବ ମା, ସତ୍ୟର ସମ୍ମୁଖୀନ ହେବା ଟିକେ କଷ୍ଟ, କିନ୍ତୁ ଜୀବନଟା ବହୁତ କଲ୍ୟାଣକର। ଆଉ ଯିଏ ଭାବେ ମୁଁ ଜୀବନରେ ସବୁ କିଛି ପାଇଗଲି, ଶ୍ରୀକୃଷ୍ଣ କହନ୍ତି ତୁ ଜୀବନରେ କିଛି ବି ପାଇନାହୁଁ। ଯଦି ସବୁ ପାଇ ଭଗବାନଙ୍କୁ ଜାଣି ନ ପାରିଲୁ, ନିଜକୁ ଜାଣି ନ ପାରିଲୁ, ଗୋଟେ ଭଲ ମଣିଷଟିଏ ନ ହେଇପାରିଲୁ, ଭଲ ପଦେ କଥା ନ କହିପାରିଲୁ, ତୋ କଥା ଶୁଣି ଯଦି କେହି ପରିତୃପ୍ତ ନ ହେଇପାରିଲା, ତାହେଲେ ସେ ଜୀବନରେ ମୂଲ୍ୟ ନାହିଁ। ତେଣୁ ନାରଦ ମାଗିଲା ଭଗବାନଙ୍କୁ ଦିଅ କ'ଣ ଘର ବଖରାଏ। ଭଗବାନ କହିଲେ ଯା ବୁଲିଆ, ଯଦି ଫାଙ୍କା ଥିବ ନେଇଯିବୁ। ଯାଇ ପହଞ୍ଚିଲା ବେଳକୁ କ'ଣ ହେଇଛି? ସବୁ ଘର ଫିଲଅପ୍। କିଏ ସେ ଅଛନ୍ତି? ଭଗବାନ ସବୁ ଘରେ। କେଉଁ ଘରରେ ମା ମାନେ ତାଙ୍କୁ ଚାମର କରୁଛନ୍ତି ତ କେଉଁଠି ସେବା କରୁଛନ୍ତି, କେଉଁଠି ପିଲାମାନଙ୍କୁ ପାଠ ପଢ଼ୁଛନ୍ତି, କେଉଁଠି ଋଷିମାନେ ବସିକିରି ଉପଦେଶ ଦେଉଛନ୍ତି, କେଉଁ ଘରେ ଯଜ୍ଞ ଚାଲିଛି ତ କେଉଁ ଘରେ ଭାଗବତ ପାଠ ଚାଲିଛି, ସବୁ ଘର ଫୁଲ। ଦେଖିଲା ଇଏ ଲୋକଟାର ମୋତେ ଦବାରେ ବୋଧେ ଇଚ୍ଛା ନାହିଁ, ଇଏ ମୋ ସାଙ୍ଗରେ କପଟ କରୁଛି। ଆମେ କହୁନୁ ତାକୁ ଦେଲୁ, ଆକୁ ଦେଲୁ, ତାକୁ ଦେଲୁ, ମୋତେ ଦେଲୁ ନା। କିନ୍ତୁ ଭଗବାନ କହୁଛନ୍ତି ସମସ୍ତେ ତ ବାହ୍ୟ ନେତ୍ରରେ ଦେଖନ୍ତି, ଅନ୍ତର୍ନେତ୍ରରେ ନିଜକୁ ପଚାରେ, ନିଜେ କାହିଁକି ତୁ ଏତେ ଦୁଃଖୀ, କାହିଁକି ଏତେ ଡିପ୍ରେସନରେ ରହୁଛୁ, କ'ଣ ପାଇଁ ତୋର ଏତେ ଶୋଚନା, କାହା ପାଇଁ ଶୋଚନା, କ'ଣ ତୋତେ ପାଇବାର ଥିଲା, କ'ଣ ତୁ ହରେଇଲୁ, ନିଜକୁ ନିଜେ ପଚାରିଲୁ ଥରେ। ଯଦି ପଚାରିବୁ ତାହେଲେ ନିଜେ ଭିତରୁ କ'ଣ ଉତ୍ତର ଆସିବ? ଯଦି ସଚ୍ଚା ଭାବରେ ମନରେ ପଚାରିବୁ, ଆଜି ତୋର ଅବସ୍ଥା ପାଇଁ ତୁ ନିଜେ ହିଁ ଦାୟୀ। ତୋ ନିଜର ଅବସ୍ଥା ପାଇଁ ତୁ ନିଜେ ଦାୟୀ। ଭଗବାନ ଶ୍ରୀକୃଷ୍ଣ କହିଲେ ବାହାର ବ୍ୟକ୍ତି ତୁମ ଶରୀରକୁ ହତ୍ୟା କରିଦେଇପାରେ, କିନ୍ତୁ ତୁମ ଆତ୍ମାକୁ କଳୁଷିତ କରିପାରିବ ନାହିଁ। କିନ୍ତୁ ନିଜେ ଏପରି କାର୍ଯ୍ୟ କର, ମରିବା ଅପେକ୍ଷା ଆହୁରି କଳୁଷିତ କାର୍ଯ୍ୟ କର, ନିଜ ଆତ୍ମା ଅଭିଶାପଗ୍ରସ୍ତ ହେଇଯାଆନ୍ତି, ଯଦ୍ୱାରା କି ବଞ୍ଚିବା ମରିବା ସହିତ ମଣିଷର ସମାନ ହେଇଯାଏ। ସେଇପାଇଁ ଶ୍ରୀକୃଷ୍ଣ କହିଥିଲେ ଅକୀର୍ତ୍ତିଂ ଚାପି ଭୂତାନି ମରଣାଦିତିରିଚ୍ୟତେ। ହେ ମଣିଷ, ରୋଗ, ଦୁଃଖ, ଅର୍ଥହୀନ, ନିନ୍ଦା ଏତେ ମଣିଷ ପାଇଁ ଘାତକ ନୁହେଁ। ଘାତକ ହେଉଛି ମଣିଷର କୁକର୍ମ, ଯାହା ତାର ଆତ୍ମାକୁ କଳୁଷିତ କରିଦେଇଥାଏ। ଏଭଳି ଲୋକକୁ ଯଦି ଜୀବନରେ କେବେ ଆପଣ ଦେଖିଥିବେ, ତା ମୁହଁରୁ ବାରି ହେଉଥିବ ଇଏ ଲୋକଟି ଭଗବାନଙ୍କ ଠାରୁ ବହୁତ ଦୂରରେ। ତାପରେ ଭଗବାନ କହିଲେ କି ସେ ତୁମର ପ୍ରିୟ ନା କୀର୍ତ୍ତିଯସ୍ୟ ସଜୀବତୀ। ସେ ବ୍ୟକ୍ତି ବି ବଞ୍ଚିଥାଏ ଯିଏ କିଛି ଭଲ କାମ ଜୀବନରେ କରିଥାଏ। ଦୁନିଆ ତାକୁ ନ ପଚାରୁ ନ କହୁ, ତା ଆତ୍ମଦେବ ତାକୁ କ'ଣ କହନ୍ତି ଜାଣିଛନ୍ତି ନା? ଯେତେବେଳେ ତାକୁ ଖାଇବା ପାଇଁ ନ ମିଳେ, ସେ କ'ଣ କରେ ନା ତୁଳସୀ ପତ୍ରଟିଏ ପାଟିରେ ପକେଇ ନିଜ ଆତ୍ମଦେବତାକୁ କହନ୍ତି, ରେ ମଣିଷ, ତୁ ସଚ୍ଚା, ତୋ ଜୀବନରେ କେବେ କୁକର୍ମ କରିନୁ, ତୁ ଏ ରାତି ପାହିଯିବ, ପୁଣି ଆସିବ ସକାଳ, ପୁଣି ତୋର ଖାଦ୍ୟପେୟର ବନ୍ଦୋବସ୍ତ ହେଇଯିବ, ପୁଣି ଜୀବନ ପୁଣି ଠିକ୍ ବାଟରେ ଚାଲିବ। ଆଉ ସେ ବ୍ୟକ୍ତି ମୁହଁରେ ଦେଖିବେ ଆପଣ ଦୁଃଖ ନଥିବ, ପାଇବା ପାଇଁ କାନ୍ଦୁ ନଥିବ। ଆଉ ଦେଖନ୍ତୁ ବାର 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 କାନ୍ଦୁଥିବା ମଣିଷଟି ନିଶ୍ଚିନ୍ତ ଭାବରେ ଅସତକର୍ମୀ ହେଇଥିବ। ଆଉ ଯେଉଁଟା ନ ମିଳିଲା ଚିତ୍କାର କରିବା ଆରମ୍ଭ ସେ କରିବ। କିନ୍ତୁ ଭକ୍ତ କେବେ ଚିତ୍କାର କରେନି, କାରଣ ସେ ଜାଣିଛି ତା ପ୍ରିୟ ପ୍ରଭୁ ତାକୁ ଠିକ୍ ଟାଇମ୍ରେ ଯାହା ଦେବା କଥା ସବୁ ଦେଇ ଦେଇଛନ୍ତି, ଆଉ ତାଙ୍କୁ ହଇରାଣ କରିବା ଉଚିତ ନୁହେଁ। ତେଣୁ ଭଗବାନଙ୍କୁ ରାଗିଗଲା ନାରଦ, କହିଲା ଆଜି ତୁମକୁ ଗୋଟେ ଦଣ୍ଡ ଦେବା ପାଇଁ ପଡ଼ିବ। ସିଧା ପହଞ୍ଚିଗଲେ କେଉଁଠି ନା ରୁକ୍ମଣୀ ମାଆଙ୍କ ପାଖରେ। କହିଲେ ମା, ମୁଁ ଟିକେ ଭିକ୍ଷା କରିବା ପାଇଁ ଆସିଥିଲି। ନା ହଁ, କ'ଣ ଭିକ୍ଷା ମାଗିବ, କ'ଣ ଭିକ୍ଷା ମାଗ ମୋତେ ନାରଦ? ତେଣୁ ଭଲ ମନ ତ ନାହିଁ ନା। କହିଲେ ବହୁତ ଦିନ ଖାଇ ପିଇ ସାରିଲା ପରେ କହିଲେ ଗୋଟେ ଅତି ପ୍ରିୟ ଜିନିଷ ତୁମକୁ ମୁଁ ମାଗିବି, ଆଉ ଶୁଣ, ଯେଉଁ ଜିନିଷଟା ମୋତେ ଦେବ ତୁମକୁ ଜନ୍ମେ ଜନ୍ମେ ସେ ଜିନିଷ ତୁମକୁ ମିଳିବ।
ସରଳ ମନା ମା ଭାବିଲେ, ଯଦି ମୁଁ କୃଷ୍ଣକୁ ଆକୁ ଦେଇଦେବି, ଏ ଜନ୍ମରେ ତ ମୋତେ ମିଳିଛନ୍ତି, ପୁଣି ବାର ବାର ଜନ୍ମରେ ମୋତେ ଭଗବାନ ମିଳିଯିବେ। କିନ୍ତୁ ନାରଦ ମନରେ କୁଟିଳତା ଅଛି, ମାଙ୍କ ମନରେ ସରଳତା ଅଛି। ଯେତେବେଳେ ମା ଏ କଥା କହିଦେଲେ, କହିଲେ ଦେଇଦେଲ ତ? ନା, ହଁ, ନା, ପାଣି ଟିକେ ଟେକି ଦିଅ। ଆମେ ସାଧୁ ଲୋକ ପାଣି ଟେକି ଦେଇ ସାରିଲା ପରେ ସିଧା କୃଷ୍ଣଙ୍କ ନିକଟ ଗଲେ, ବୋପା ଚାଲ, କ'ଣ ନା ଦାନ ହେଇ ଯାଇଛୁ, ଆଉ ନାହିଁ ଏଠି, ଆଉ ଖାଇ ପିଇ ରହିପାରିବୁ, ଦାନ ହେଇଗଲୁ, ଆଉ ମୋ ପଛରେ ମୁଁ ଯାହା କହିବି ତା କରିବୁ। ସିଧା କ'ଣ ଫାଷ୍ଟ କଲା, ଆଉ ଆଜ୍ଞା କ'ଣ କରିବା ପାଇଁ ହେବ? ନା ଏ ମୟୂର ଚନ୍ଦ୍ରିକାଟାକୁ ଓହ୍ଲା, ଏ ମୁକୁଟଟାକୁ ଓହ୍ଲା, ସବୁ ମୋ ଗଣ୍ଠିଳିରେ ବାନ୍ଧେ, ଦାନ ହେଇଯାଇଛୁ, ତୋର ଆଉ କ'ଣ ଜୀବନରେ ରହିଲା? ସବୁ ନେଇ ସାରି ଗାମୁଛା ଖଣ୍ଡେ ପିନ୍ଧେଇ କୃଷ୍ଣକୁ କହିଲା, ତତେ ନା ଏ ଦ୍ୱାରିକା ସାରା ବୁଲେଇବି, ଦେଖେଇବି ଆ ଅବସ୍ଥାଟା କ'ଣ ହେଲା। ଯେଉଁ କହୁନୁ ମହାରାଜ ମହାରାଜ, ଆଜି ତତେ ନାମ ଦେବି। ଗାମୁଛା ପିନ୍ଧେଇ କୃଷ୍ଣକୁ କ'ଣ କଲା? କହିଲା ଇଆଡ଼କୁ ଯା, ସିଆଡ଼କୁ ଯା, ଦାନ ହେଇଯାଇଛି ପରା। ଗଲା ଯେତେବେଳେ ରୁକ୍ମଣୀ ସିନା ଦାନ କରିଦେଲେ, ସତ୍ୟଭାମା ମହଲ ଗଲାବେଳକୁ ସତ୍ୟଭାମା କହିଲା, ପ୍ରଭୁ ଇଏ କି ବେଶ? ଇଏ ବେଶ ଆପଣଙ୍କୁ କିଏ କଲା? ନା ମୁଁ ବା ଦାନ ହେଇଯାଇଛି। ନା ଆପଣ ତ ଜଣଙ୍କର ନୁହନ୍ତି ନା, ଆପଣ ଜଣଙ୍କର ସ୍ୱାମୀ କି? ସିଏ କ'ଣ ମନ ଇଚ୍ଛା ଦେଇଦେଲେ ଆପଣ ଦାନ ହେଇଗଲେ? ଆମମାନଙ୍କର ବି ସ୍ୱାମୀ, ଆର ବାପା, ତାର ମଉସା, ସିଏ କ'ଣ ଏକାଠି ଆପଣଙ୍କୁ ଦାନ କରିଦେବ? ଆମେ ଆପଣଙ୍କୁ ଆମର ଯେଉଁ କିସ୍ମତ ଆପଣଙ୍କ ପାଖରେ ଅଛି, ଆମେ ଦାନ ଦେଇ ନାହୁଁ, ଆମେ ବୁଢ଼ାକୁ ଆଉ ଛାଡ଼ିବୁ ନାଇଁ, ଏମିତି ହେଇପାରିବନି ପ୍ରଭୁ। ପୁଣି ଲୁଗାପଟା ପିନ୍ଧ, ଅଳଙ୍କାର ପିନ୍ଧ, ଏମିତି କ'ଣ ଗୋଟେ ବେଶ। ନାରଦ ପୁରୁ ରାଗିଗଲେଣି ମା ମାନେ ଅଷ୍ଟପାଟବଂଶୀ। ନାରଦ ବୁଢ଼ା କହିଲେ, ନାଇଁ ମୋର ଦରକାର, ମୋ ଦାନ ହେଇଯାଇଛି, ମୁଁ ଆକୁ ନେବି। କହିଲେ ସାବଧାନ, ଆକୁ ନେଇପାରିବୁ, ଇଏ ଗୋଟାଏ ଲୋକର ସତ୍ୱ ନୁହେଁ, ଇଏ ସବୁଥିରେ ଆମର ଭାଗ ଅଛି। ନାରଦ ଆଉ କ'ଣ କହିବ? କହିଲେ ହଉ, ଯଦି ଆକୁ ନ ଦେବ, ତା ପରିମାଣରେ ସୁନା ଟଙ୍କା ରୂପା ଯାହା ଅଛି ଇଏ ଗୋଟାଏ ପଟରେ ବସିବ, ଆଉ ସବୁ ଗୋଟାଏ ପଟରେ ଥୁଆ ହବ। ଭଗବାନ ବସିଲେ, ସୁନା ଟଙ୍କା ସବୁ ଥୁଆ ହେଲା, କିଛି ଭଗବାନ କିଛି ଉଙ୍କିଲେ ନାହିଁ। ଚିନ୍ତା କଲା ନାରଦ, ତମ ଦାନ ବି ହେଇପାରିଲା ନାହିଁ, ଗୋଟେ ପ୍ରୋସେସ୍ ବଦଳି ସେଟା ବି ହେଇପାରିଲାନି। ଭଗବାନ ଏଇ ସମୟରେ ହଁ ସତ୍ୟଭାମା କାନରେ କହିଲେ ଗୋଟେ କାମ କରୁନ, ତାକୁ ସବୁ ସୁନା ଟଙ୍କାକୁ କ'ଣ କର, ପଦାକୁ ବାହାର କରି ରଖିଦିଅ, ଗୋଟେ ତୁଳସା ପତ୍ର ଆଣିକିରି ପକେଇ ଦିଅ। ଯିଏ ଭଗବାନଙ୍କୁ କିଛି ନ ମାଗେ ଭଗବାନ ତାର ହେଇଯାଆନ୍ତି। ତଥାପି ମାଗୁଥିବା ଲୋକକୁ କିଛି କିଛି ଦେଇ ବେଳେବେଳେ ଭାବନ୍ତି ନଉ ବରଂ ମୋ ପାଖକୁ ଟିକେ ଆସୁ। କେତେ କଲ୍ୟାଣମୟ ପ୍ରଭୁ, ହଁ ଭକ୍ତକୁ କେତେ କଲ୍ୟାଣ କରନ୍ତି। ହଁ ବିଷ ଦେଇକିରି ମାରିବାକୁ ଆସିଥିବା ପୁତନାକୁ ଭଗବାନ ମା ବୋଲି ସମ୍ବୋଧନ କରୁଛନ୍ତି। ବିଷ ଦେଇ ମାରିବା ପାଇଁ ଆସିଥିବା ପୁତନାକୁ, ଆମ ଚକୋଲେଟରେ ଆମ ଇଏରେ କିଏ ନିଶା ଦେଇଛି, ଆମେ ତାକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିବା ନା ନାହିଁ? କିନ୍ତୁ ଭଗବାନ ତାକୁ କୃପା କରୁଛନ୍ତି, ମା ବୋଲି ତାକୁ ଡାକୁଛନ୍ତି। ପୁତନା ଯେତେବେଳେ କଷ୍ଟ ପାଉଛି, ଆରେ ମୋତେ ଛାଡ଼େ, କୃଷ୍ଣ କ'ଣ କହୁଛି? ମୁଁ ତାକୁ ଏତେ ସହଜରେ ଛାଡ଼େ ନାହିଁ, ତୁ ପରା ମୋ ମା, ତୁ ମା ହେଇକିରି ଏଭଳିଆ କାମ କେମିତି କଲୁ? ପୁଅକୁ କ'ଣ ବିଷ ଦିଅନ୍ତି? ପୁଅକୁ ତ ଭଲ ଜିନିଷ ଦିଅନ୍ତି। ମାର ଅଭିନୟ କଲୁ କିନ୍ତୁ ମା ହେଇପାରିଲୁ ନାହିଁ। ଭକ୍ତର ଅଭିନୟ କଲୁ, ଚନ୍ଦନ ମାରିଲୁ, ତିଳକ ମାରିଲୁ, ମାଳା ପକେଇଲୁ, କିନ୍ତୁ ଭକ୍ତ ହେଇପାରିଲୁନି। ଭଗବାନଙ୍କୁ କେବେ କହିପାରିଲୁନି ହେ ପ୍ରଭୁ ତମ ମଙ୍ଗଳମୟ ଇଚ୍ଛାର ପୂର୍ଣ୍ଣ ହଉ, କେବେ କହିପାରିଲୁନି। ଆଉ କ'ଣ କହିଲୁ? ପ୍ରଭୁ ମୋର ସବୁ ଇଚ୍ଛାକୁ ତମେ ପୂର୍ଣ୍ଣ କରି ଦିଅ। ଯଦି ମୁଁ ଖରାପ ଇଚ୍ଛା କରିଥିବି ଆପଣ ତାକୁ ଦୟାକରି ପୂର୍ଣ୍ଣ କରିଦିଅନ୍ତୁ, କାରଣ ମୁଁ 2 ଲିଟର କ୍ଷୀର ନେଇ ଆପଣଙ୍କ ଉପରେ ଢାଳିଛି, 50 ଟଙ୍କାର ଗଞ୍ଜେଇ ଦେଇଛି, ଆପଣ ମୋତେ ସବୁ ଦେଇ ଦିଅନ୍ତୁ। କେବେ କହିପାରିଲୁନି ହେ ପ୍ରଭୁ ହେ ମଙ୍ଗଳମୟ ତମ ଇଚ୍ଛା ହିଁ ପୂର୍ଣ୍ଣ ହଉ। ଯଦି କହିଥାନ୍ତୁ ତାହେଲେ ତୁ ଭକ୍ତ ହେଇଥାନ୍ତୁ। ତତେ କେଉଁଟା ଭଲ ଲାଗିଲାନି, ତତେ କେଉଁଟା ଠିକ୍ ସୁହାଇଲାନି, ତୁ ସିନା ମାଗିନେଲୁ। ଭଗବାନଙ୍କୁ କେଉଁଦିନ ଚିନ୍ତା କଲୁ ଯେ ଭଗବାନ ଆପଣ ମୋର ଏତେ କଲ୍ୟାଣ କଲେ, କେଉଁଦିନ ଦୁଆର ମୁହଁରେ ଯାଇ ହାତ ଟେକି କହିଛୁ ପ୍ରଭୁ ଆପଣଙ୍କୁ ବହୁତ ଧନ୍ୟବାଦ, କାହିଁକି ନା ଆପଣ ମୋତେ ଗୋଟେ ମଣିଷ ଜୀବନ ଦେଇଛନ୍ତି। କେବେ କହିଛୁ ପ୍ରଭୁ ଏଇ ମଣିଷ ଜୀବନ ଭିତରେ ଯାହା କରିବି ଆଉ ପୁନର୍ବାର ଏଠିକି ଆସିବିନି, ଆପଣଙ୍କ ପାଖକୁ ଯିବି। ଭକ୍ତର ବେଶ ଧରିଲୁ, ଭକ୍ତ ହେଇପାରିଲୁନି। ମାର ରୋଲ କଲୁ କିନ୍ତୁ ମାର ମମତା ଦେଇପାରିଲୁନି। ପତ୍ନୀର ରୋଲ କଲୁ କିନ୍ତୁ ପତ୍ନୀ ହେଇପାରିଲୁନି। କ'ଣ ହେଲୁ? କେବଳ ପ୍ରବଞ୍ଚନା ହିଁ କଲୁ। କାହାକୁ? ଅନ୍ୟକୁ ନା।
ନିଜ ଆତ୍ମାକୁ ହିଁ ପ୍ରବଞ୍ଚନା କଲୁ, ଅନ୍ୟକୁ କାହାକୁ ପ୍ରବଞ୍ଚନା କଲୁନି। ଆମେ ଯାହାକୁ ପ୍ରବଞ୍ଚନା କରୁ ତାକୁ ପ୍ରବଞ୍ଚନା ନୁହେଁ, ଆମ ନିଜ ଆତ୍ମାକୁ ଆମେ ନିଜେ ହିଁ ପ୍ରବଞ୍ଚନା କରିଥାଉ। ଆମେ ଯାହାକୁ ଠକୁ ସେ ଠକେନି, ଆମେ ନିଜେ ହିଁ ଠକି ଯାଇଥାଉ। ଏଥର କ'ଣ ହେଇଛି ନା, ନାରଦ ଏବେ ଠକିଗଲା। କାହିଁକି? ଭଗବାନଙ୍କୁ କେହି ଜିତି ପାରିବନି। ଏବେ ଯେତେବେଳେ ତୁଳସା ପତ୍ର ପକା ହେଲା, ଆଉ ଗୋଟେ ପଟରେ ଭଗବାନ ରହିଲେ, ପୁରା ଭଗବାନ ସମାନ ସମାନ ହେଇଗଲେ। ଏବେ ଭଗବାନଙ୍କ ଆଇଡ଼ିଓଲୋଜି କ'ଣ ହବ କୁହନ୍ତୁ ମା? କହିଲେ ବାବା ସୁନା ଫୁନା ନୁହଁ, ତୁଳସୀ ପତ୍ର ପାଇକିରି ହରେ କୃଷ୍ଣ ହରେ କୃଷ୍ଣ କରିକିରି ସିଧା ଯା। ହେଲା ହେଲା, ବାବା ହେଇଛୁ ନା ଭକ୍ତ ହେଇଛୁ, କିଛି ଭଲ ଜିନିଷ ଭଗବାନଙ୍କୁ ମାଗିବାର ନାହିଁ। ମନେ ରଖିଥା, ଭଗବାନ କହିଛନ୍ତି ନିତ୍ୟ ତୃପ୍ତଶ୍ଚ ଯୋଗିନଃ। ଭକ୍ତ ଜୀବନରେ ସଦା ସର୍ବଦା ପରିତୃପ୍ତ ହେଇଯାଏ, କୃତ୍ୟ କୃତ୍ୟ ହେଇଯାଇଥାଏ। ଖାଲି ଭାତରେ ଲଙ୍କା ଚକଟିକିରି ମହାପ୍ରସାଦ ଖାଇଲା ଭଳିଆ ତାକୁ ଲାଗେ। ଭଗବାନଙ୍କୁ ଧନ୍ୟବାଦ ଦିଏ, ପରମାତ୍ମା ତତେ ଶହ ଶହ ଧନ୍ୟବାଦ, ଆଜି ଖାଲି ଭାତ ଆଉ ଲଙ୍କା ବି ଟିକେ ଦେଇଛୁ, ଏତିକି ବି ଅନେକ ଲୋକଙ୍କୁ ମିଳୁ ନାହିଁ। ଆଉ 50 ପ୍ରକାର ଖାଇ ଯେଉଁ ଲୋକ କାନ୍ଦେ, ସେ ପରମାତ୍ମାଙ୍କର ବଡ଼ ଶତ୍ରୁ ମନେ ରଖିଥିବେ। ଯିଏ ସବୁକିଛି ପାଇସାରିଲା ପରେ ପରମାତ୍ମାକୁ ଦୋଷ ଦିଏ, ଭଗବାନ ମୋତେ କିଛି ଦେଲୁନି, ଭଗବାନ ତାକୁ ଆର ଜନ୍ମକୁ ମଣିଷ କରିବେନି। କ'ଣ କରିବେ ଜାଣିଛନ୍ତି ନା? ଯଦି ମଣିଷ କରନ୍ତି ତା ହାତରେ ରସ ଥାଳି ଧରି ଚଣ୍ଡୀ ମନ୍ଦିର ଦ୍ୱାର ମୁହଁରେ ବସେଇ ଦେବେ, କାରଣ ସବୁ ପାଇ ମନା କରୁଛୁ। ଆଉ ଯଦି ପରମାତ୍ମାକୁ କୃତ୍ୟ କୃତ୍ୟ କରି ଧନ୍ୟବାଦ ଅର୍ପଣ କରେ, ଭଗବାନ ତାକୁ ଯଦି ବି ଜନ୍ମ ଦିଅନ୍ତି ଧରାପୃଷ୍ଠରେ, ଗୋଟେ ଭଲ ସଦ୍ଗୁରୁ ତାକୁ ମିଳେଇ ଦେବେ, ଗୋଟେ ଭଲ ବାପା ମିଳେଇ ଦେବେ, ଗୋଟେ ଆଜ୍ଞାକାରୀ ପୁଅ ମିଳେଇ ଦେବେ ଏବଂ ତାକୁ ଗୋଟେ ହରିଭଜନିଆ ପରିବାର ଦେବେ। ନହେଲେ ଭଗବାନଙ୍କୁ ଯଦି ମାଗୁଥିବ, ଭଗବାନ ତାକୁ ଏମିତିଆ ଦେବେ, ଦିନରେ ବତି ତ ରାତିରେ ନାଲି ବତି ଜଳୁଥିବ, ଦୁଆର ମୁହଁରେ ପେଁ ପେଁ, ପୁଅ ସାଡ଼େ କେସ୍ କଲାଣି, ଭାଇ ସାଡ଼େ ମର୍ଡ଼ର କଲାଣି, ଗଲା ସେଇଠି ଅଖା ଦଉଥିବ, ଗୁଣ ଗାଉଥିବ, ଜୀବନଟା ସେମିତି ସରିଯିବ। ତେଣୁ ଆଜି ଆମେ କ'ଣ କରିବା? ଆଜିଠାରୁ ଆମେ ଭଗବାନଙ୍କୁ ଧନ୍ୟବାଦ ଦେବା, ହେ ପରମାତ୍ମା, ଯାହା କରିଛ ଭଲ କରିଛ, ଯାହା କରିବ ଭଲ କରିବ, ଯେମିତି ରଖିଛ ବହୁତ ଭଲରେ ତମ ଇଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦ ଏକବାର। ହୁଡ଼ି ଗଲେ ଜୀବନ ବାଟରେ, କିଏ ହେବ ତୋର ସାଥୀ? ବାଟ ହୁଡ଼ି ଗଲେ ଜୀବନ ବାଟରେ, କିଏ ହେବ ତୋର ସାଥୀ ରେ? କିଏ ହେବ ତୋର ସାଥୀ? ସବୁ ଚିହ୍ନା ମୁହଁ ଅଜଣା ହୋଇବେ, ସବୁ ଚିହ୍ନା ମୁହଁ ଅଜଣା ହୋଇବେ, ସମ୍ପର୍କର ଡୋରି ଛିଡ଼ାଇ ନ ଦେବେ। ସବୁ ଚିହ୍ନା ମୁହଁ ଅଜଣା ହୋଇବେ, ସମ୍ପର୍କର ଡୋରି ଛିଡ଼ାଇ ନ ଦେବେ। ଝୁରୁଥିବ ପ୍ରାଣ ପକ୍ଷୀ, କିଏ ହେବ ତୋର ସାଥୀ? ବଡ଼ ଦେଉଳିଆ ସେ ଜଗା କାଳିଆ, ବଡ଼ ଦେଉଳିଆ ସେ ଜଗା କାଳିଆ, ସବୁ କର ମୋର ସାକ୍ଷୀ, କିଏ ହେବ ତୋର ସାଥୀ? କିଏ ହେବ?
କିସ ନେଇ ଆସିଥିଲୁ, କିସ ନେଇ ଯିବୁ ରେ? କିସ ନେଇ ଆସି, କିସ କରିବାର ଥିଲା, କିସ ତୁ କରିବୁ ରେ? କିସ ନେଇ ଆସିଥିଲୁ, କିସ ନେଇ ଯିବୁ? କିସ କରିବାର ଥିଲା, କିସ ତୁ କରିବୁ ରେ? ଶୂନ୍ୟରୁ ଜନମିଥିଲୁ, ଶୂନ୍ୟରୁ ଜନମିଥିଲୁ, ଶୂନ୍ୟରେ ମିଶିବୁ। ଶୂନ୍ୟ ବ୍ରହ୍ମ ଦାରୁ ଦିଅ ଏକା ତୋର ଗତିରେ। ଶୂନ୍ୟ ବ୍ରହ୍ମ ଦାରୁ ଦିଅ ଏକା ତୋର ଗତିରେ। କିଏ ହେବ ତୋର ସାଥୀ? କିଏ ହେବ ତୋର ସାଥୀ? କିଏ ହେବ? ପର ଏଠି କିଏ ତୋର, ଆପଣାର କିଏ ରେ? ପର ଏଠି ସବୁ ତୋର, ଆପଣାର କିଏ ରେ? ପର ଏଠି ସବୁ ପର ଭିତରେ ଯେ ଆପଣାର ସିଏ ରେ। ସବୁ ପର ଭିତରେ ଯେ ଆପଣାର, ନ ଡାକିଲେ ଆସିଯାଏ, ହାତ ଧରି ଟାଣି ନିଏ। ନ ଡାକିଲେ ହାତ ଧରି ଟାଣି ପାରି କରିଦିଏ ତୋର, ପାରି କରିଦିଏ ତୋର କରାଳ ରାତି। କିଏ ହେବ ତୋର ସାଥୀ? କିଏ ହେବ? ସବୁ ଚିହ୍ନା ମୁହଁ ଅଜଣା ହୋଇବେ, ସବୁ ଚିହ୍ନା ମୁହଁ ସମ୍ପର୍କର ଡୋରି ଛିଡ଼ାଇ ନ ଦେବେ। ସମ୍ପର୍କର ଡୋରି ଝୁରୁଥିବ ପ୍ରାଣ ପକ୍ଷୀ। କିଏ ହେବ ତୋର ସାଥୀ ରେ? କିଏ ହେବ? ବାଟ ହୁଡ଼ି ଗଲେ ଜୀବନ ବାଟରେ, ବାଟ ହୁଡ଼ି ଗଲେ ଜୀବନ ବାଟ, କିଏ ହେବ ତୋର ସାଥୀ ରେ? ଝୁରୁଥିବ ପ୍ରାଣ ପକ୍ଷୀ ରେ। କିଏ ହେବ ତୋର ସାଥୀ ରେ? ଝୁରୁଥିବ ପ୍ରାଣ ପକ୍ଷୀ। ବୋଲାନ୍ଦ ଏକବାର। ଯଦି ଜୀବନରେ କେବେ ଯେଉଁ ବାଟ ଦେଇ ଆସିଛୁ ସନାତନର ମାର୍ଗ ଯଦି ଭୁଲି ଯାଉ, ଧୀରେ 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 ଜଗତର ସବୁ ସମ୍ପର୍କ ଚିହ୍ନା ମୁହଁ ତୋ ପାଇଁ ଅଜଣା ହେଇଯିବ।
କାହିଁକି ଆମେ ଅନ୍ୟ ପାଇଁ ଏତେ ଦରକାର ହେଉଛୁ? ଦେଖନ୍ତୁ, ସବୁବେଳେ ମନେ ରଖିଥିବେ, ହଜିଗଲା ଲୋକକୁ ଆପଣ ଖୋଜିଲେ ମିଳିଯାଇପାରେ, ବଦଳି ଯାଇଥିବା ଲୋକକୁ ଖୋଜିଲେ ଆଉ ସେ କେବେ ବି ମିଳିବ ନାହିଁ। ଦୁନିଆର ସବୁବେଳ ସବୁ ସମୟ ପରିବର୍ତ୍ତନର ସମୟ। ସମସ୍ତେ ବଦଳିଯିବେ, କିନ୍ତୁ ଜଣେ ବଦଳିନି, ସେ କିଏ ନା ଆମ କାହ୍ନା। କେବେ ବି ସେ ବଦଳେନି। ଆଉ ସମସ୍ତେ ବଦଳି ଯାଆନ୍ତି। କାହିଁକି ବଦଳି ଯାଆନ୍ତି? ଜୀବନର ପରିଭାଷା, ଭାବନା, ଚିନ୍ତନ ଅନ୍ୟ ପ୍ରକାର ଥାଏ। ଯେତେବେଳେ ଅନ୍ୟ ପ୍ରକାର ହେଇଯାଏ ଜୀବନ, ଆଉ ଯେତେବେଳେ ତୁମେ କାହାରି କାମରେ ନ ଲାଗିପାର, ଜୀବନର ପରିବର୍ତ୍ତନ ଆରମ୍ଭ ହେଇଯାଏ। ପର ଏଠି କିଏ, ଆପଣାର କିଏ? ଏଠି କିଏ ପର, କିଏ ଆପଣାର? ହଁ, ଆପଣାର କିଏ ରେ? ସବୁ ପର ଭିତରେ ସେ ଅତି ଆପଣାର ହେଲା। ସବୁ ପର କାହିଁକି ନା ଯେଉଁଠି ଶରୀର ଆମର ନିଜର ନୁହେଁ, ଶରୀରକୁ ନେଇଯିବାନି, ଶରୀର ଦ୍ୱାରା କମାଯାଇଥିବା ଧନ, ପୁତ୍ର, ସ୍ତ୍ରୀ କ'ଣ ନିଜର ହେଇଯିବ? କିନ୍ତୁ ସେଇ ସବୁ ପର ଭିତରେ ଜଣେ କିଏ ନିଜର ନା ସେଇ ପରମାତ୍ମା। ଶ୍ରୀତକମଳା କୁଚ ମଣ୍ଡଳ ଏ ଦ୍ରୁତ କୁଣ୍ଡଳ ଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ହରି ଦିନ ମଣି ମଣ୍ଡଳ ନଏ ଭବ ଖଣ୍ଡନ ଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ହରି କାଳିୟ ବିଷଦ ରଞ୍ଜନ ଏ ଜନ ରଞ୍ଜନ ଯଦୁକୁଳ ନଳିନ ଦିନେଶ ଜୟ ଜୟ ବିନାଶନ ଏ ଗରୁଡ଼ାସନ ଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ। କମଳ ଦଳ ଲୋଚନ ଏ ଭବ ମୋଚନ ଏ ତ୍ରିଭୁବନ ଭବନ ନିଦାନ ଜୟ ଜୟ ଦେବ ହରେ। ଜଳଧର ସୁନ୍ଦର ଏ ଦ୍ରୁତ ମନ୍ଦର ଏ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ହରେ। ଏବ କାବେରୀ କୁରୁତେ ମୁଦା ମଙ୍ଗଳ ମୁଜଳ ଗୀତ ଜୟ ଜୟ ଦେବ ହରେ। ଜୟ ରାଧେ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲା। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ବୋଲାନ୍ଦେ କବାର बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର।